ହ୍ୟାଲୋ ପିଲାମାନେ, ତ ମୁଁ ନେଇକି ପଳେଇ ଆସିଛି ପାର୍ଟ 5, ଆମର ଧାତୁ ଅଧାତୁର ପାର୍ଟ 5 ନେଇକି ପଳେଇ ଆସିଛି। ତ ଯେଉଁମାନେ ପାର୍ଟ 4 ଯାଏଁ ଦେଖିନ, ଭିଡ଼ିଓ ଦେଖିନ, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ତ ଆସ ପିଲାମାନେ, ପାର୍ଟ 5ରେ ଆମର କ'ଣ ଅଛି ତା ବିଷୟରେ ପଢ଼ିବା। ଓକେ ପିଲାମାନେ, ମୁଁ ପାର୍ଟ 4ରେ ଗୋଟେ ମିଷ୍ଟେକ୍ ହେଇଥିଲା। କ'ଣ ହେଇଥିଲା ନା, ମୁଁ ଗୋଟେ କହିଥିଲି ଗଳନାଙ୍କ ସ୍ଫୁଟନାଙ୍କ କିଛି ପଦାର୍ଥର ଦେବାକୁ, ସ୍କ୍ରିନ୍ରେ ଶୋ ହେଉଛି ବୋଲି କହିଥିଲି, କିନ୍ତୁ ଦେଖେଇ ନଥିଲି। ତ ମୁଁ ଏଇ ଭିଡ଼ିଓରେ ପକେଇଦେବି, ତମେ ଦେଖିନେବ। ଏବେ ସ୍କ୍ରିନ୍ରେ ଦେଖ, ଏଇଟା ତମ ବହିରେ ଅଛି ଅଲରେଡ଼ି, ତମେ ଦେଖିନେବ। ବୁଝା ପଡ଼ିଲା ପିଲାମାନେ? ଦେଖ, ଏବେ ଦେଖିନେବ ଆମର ପାର୍ଟ 5ରେ ପିଲାମାନେ କ'ଣ ଅଛି ନା, ପାର୍ଟ 5 ଆମେ କିଏ କେମିତି ଧାତୁ କିପରି ରାସାୟନିକ ପ୍ରତିକ୍ରିୟା କରେ ତା ବିଷୟରେ ଆମେ ପଢ଼ି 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 ଆସିଲେ। ଓକେ, ତ ଏବେ ଦେଖିବା ଧାତୁର ଉପସ୍ଥିତି। ତ ସେ ଧାତୁ ପିଲାମାନେ କୋଉଠି ମିଳେ ନା, ମାଟି ଖୋଳିଲେ ଆମେ ପାଇବା। ତ ଡାଇରେକ୍ଟ ତ ଧାତୁ ପାଇଯିବାନି ନା, ତ କିଛି ଡାଇରେକ୍ଟ ପାଉଛେ, କିଛି ସିଧାସଳଖ ଆମେ ପାଇବା ନାହିଁ। ଦେଖ ପିଲାମାନେ, ଧାତୁର ଉପସ୍ଥିତି। ଧାତୁ ପିଲାମାନେ କୋଉଠି ଥାଏ? ଧାତୁର ମୁଖ୍ୟ ଉତ୍ସ ହେଉଛି ଭୂତ୍ୱକ। ପିଲାମାନେ କ'ଣ ତମେ ଜୋଗ୍ରାଫିରେ ପଢିଥିବ ପିଲାମାନେ, କ'ଣ ପୃଥିବୀ ତିନିଟା ସ୍ତର ଅଛି, ଭୂତ୍ୱକ, ମାଣ୍ଟାଲ, କୋର। ପିଲାମାନେ ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତ ତିନିଟା ସ୍ତର ଅଛି। ତ ଆମେ ସବୁ ଯେତେ ସବୁ ଧାତୁ ପାଉଛେ କୋଉ ସ୍ତରରୁ ପାଉଛେ? ପ୍ରଥମ ସ୍ତର, ଯୋଉଟାକି ଭୂତ୍ୱକରୁ ଆମେ ପାଉଛେ। ପିଲାମାନେ ଭଲ ବୁଝା ପଡ଼ିଲା? ଓକେ, ନେକ୍ସଟ ପଏଣ୍ଟ କହିଲା କିଛି ପିଲାମାନେ ଅଛି ପଦାର୍ଥ ଯୋଉଟାକି ଆମକୁ ଦରକାର, ଯେମିତି ହେଇଗଲା ସୋଡିୟମ କ୍ଲୋରାଇଡ୍, କମା ଦେଇଛି ମ୍ୟାଗ୍ନେସିୟମ କ୍ଲୋରାଇଡ୍। ପିଲାମାନେ ଦିଟା ପଏଣ୍ଟ ମନେ ରଖିବ, କ'ଣ ନା ସୋଡିୟମ କ୍ଲୋରାଇଡ୍ ଆଉ ଗୋଟେ ହେଲା ମ୍ୟାଗ୍ନେସିୟମ କ୍ଲୋରାଇଡ୍ ଭଳି ଦ୍ରବଣୀୟ ଲବଣ। ଦ୍ରବଣୀୟ ଲବଣ ମାନେ କ'ଣ ପିଲାମାନେ? ଦ୍ରବଣୀୟ ମାନେ ଜଳରେ ଯୋଉଟା ମିଶି ଯାଉଥିବ, ତ ସେଇଟା ହେଲା ପିଲାମାନେ କ'ଣ ହେଲା? ଦ୍ରବଣୀୟ ଲବଣ ସମୁଦ୍ର ଜଳରେ ରହିଛି। ପିଲାମାନେ ଭଲ ବୁଝା ପଡ଼ିଲା? କ୍ୱେଶ୍ଚିନ୍ ଆସିବ ପିଲାମାନେ, କେଉଁ ଖଣିଜ ପଦାର୍ଥ ବା କେଉଁ ଦ୍ରବ୍ୟ ବା କେଉଁ ପଦାର୍ଥ, ଖଣିଜ ପଦାର୍ଥ ଆମର ସମୁଦ୍ର ଜଳରେ ମିଶିକି ରହିଛି? କ'ଣ ହେଲା ନା ସୋଡିୟମ କ୍ଲୋରାଇଡ୍ ଆଉ ମ୍ୟାଗ୍ନେସିୟମ କ୍ଲୋରାଇଡ୍, ଏଇ ଦିଟା ପଦାର୍ଥ କ'ଣ ହେଇଛି ନା ଆମର ସମୁଦ୍ର ଜଳରେ ମିଶିକରି ଅଛି। ପିଲାମାନେ ତାପରେ ଆସିଲା ଖଣିଜ। ପିଲାମାନେ ଖଣିଜ କ'ଣ ଭଲ ବୁଝିବା। ଖଣିଜ କହୁଛି, ଖଣିଜର ଡେଫିନେସନ ସେ କହୁଛି ଭୂତ୍ୱକରୁ ମିଳୁଥିବା ମୌଳିକ ବା ଯୌଗିକକୁ ଖଣିଜ ବୋଲି କୁହାଯାଏ। ମାନେ ଆମେ ମାଟି ଖୋଳିଲେ, ମାଟି ଖୋଲିଲା ବେଳେ ସେ ମୌଳିକ ପଦାର୍ଥ ମିଳୁ କିମ୍ବା ଯୌଗିକ ପଦାର୍ଥ ମିଳୁ, ଯାହା ବି ମିଳିଲା ତାକୁ ଆମେ କ'ଣ କହିଲେ? ଖଣିଜ। ମାଟି ତଳୁ ଯାହା ମିଳିଲା ଆମେ ଖଣିଜ ବୋଲି କହିଲେ। ପିଲାମାନେ ଏଇଟା ମନେ ରଖିବ, ଖଣିଜ ପଦାର୍ଥ ନୁହଁ ତ ଆକୁ ଆମେ କହିବା ସୋଡିୟମ କ୍ଲୋରାଇଡ୍, ମ୍ୟାଗ୍ନେସିୟମ କ୍ଲୋରାଇଡ୍ ଯୋଉ ଅଛି, କେଉଁ ପଦାର୍ଥ ବା କେଉଁ ଉପାଦାନ ଆମର ଆବଶ୍ୟକ ଉପାଦାନ କେଉଁ ସମୁଦ୍ର ଜଳରେ ମିଶି କରିଥାଏ, ଏମିତି କ୍ୱେଶ୍ଚିନ୍ ଆସିପାରେ, ଯୋଉଟାକି ସୋଡିୟମ କ୍ଲୋରାଇଡ୍ ଆଉ ମ୍ୟାଗ୍ନେସିୟମ କ୍ଲୋରାଇଡ୍। ଏଇଟା ପିଲାମାନେ ଅପସନ୍ ଥିବ, ବୁଝାଗଲା? ଖଣିଜ ପଦାର୍ଥ ପିଲାମାନେ ମାଟି ତଳେ ଯୋଉଟା ଥିବ ତାକୁ ଆମେ ଖଣିଜ ପଦାର୍ଥ କହିବା। ପିଲାମାନେ ବୁଝାଗଲା? ଓକେ, ଖଣିଜର ଡେଫିନେସନ କଲା ନା ଭୂତ୍ୱକରୁ ମିଳୁଥିବା ମୌଳିକ ବା ଯୌଗିକକୁ ଖଣିଜ ବୋଲି କୁହାଗଲା। ମାଟି ଖୋଲିଲେ ଯାହା ବି ମୌଳିକ ପାଇବା ବା ଯାହା ବି ଯୌଗିକ ପାଇବା ତାକୁ ଆମେ ଖଣିଜ ବୋଲି କହିବା। ତାପରେ ପିଲାମାନେ ଓର୍ ବା ଧାତୁ ପିଣ୍ଡ ଆସିଲା। କ'ଣ ପିଲାମାନେ ଓର୍ ବା ଧାତୁ ପିଣ୍ଡ? ଡେଫିନେସନ କହୁଛି ଲାଭଜନକ ଖଣିଜ ନିଷ୍କାସନ। ଭଲ ପିଲାମାନେ ବୁଝ କ'ଣ କହିଲି ନା ଲାଭଜନକ ଖଣିଜ ନିଷ୍କାସନ କରାଯାଏ, ଏହାକୁ ଓର୍ ବା ଧାତୁ ପିଣ୍ଡ କୁହାଯାଏ। ତା ମାନେ ଏତିକି ପିଲାମାନେ ମନେ ରଖ, ଯୋଉ ଜିନିଷ ମାଟି ତଳେ ଅଛି ତାକୁ ଆମେ କହୁଛେ ଖଣିଜ। ତାକୁ ଯଦି ମାଟି ଖୋଳିକି ଉପରକୁ ଆଣିଦେବା ତାକୁ କହିବା କ'ଣ? ଓର୍ ବା ଧାତୁ ପିଣ୍ଡ। ଆଉ ଗୋଟେ ପିଲାମାନେ ନୋଟିସ୍ କର, କେତେବେଳେ ଆମେ ସେ ଜାଗାରୁ ଖୋଳିକି କାଢ଼ିକି ଆଣିବା। ମାନିନିଅ ଆମର ଧନ୍ୟ ଭୁବନେଶ୍ୱର କଥା ମୁଁ କହୁଛି। ଭୁବନେଶ୍ୱରରେ ଗଭର୍ଣ୍ଣମେଣ୍ଟ ଜାଣିଲା ଯେ କ'ଣ ଅଛି ନା ଏ ଯୋଉ ଆମର ଖଣ୍ଡଗିରି ଅଛି ତା ମାଟି ତଳେ କ'ଣ ଅଛି ନା ଯେତେବେଳେ ମାଟି ଖୋଳାଯାଏ ଆମକୁ ସୁନା ମିଳିବ। ସେ ସୁନାର ପ୍ରାଇସ୍, ମାର୍କେଟ ପ୍ରାଇସ୍ ହେଉଛି ପିଲାମାନେ 50 କୋଟି ଟଙ୍କା। ଠିକ ଅଛି, ତ ତାର ମାର୍କେଟ ପ୍ରାଇସ୍ ହେଲା 50 କୋଟି ଟଙ୍କା। ବଟ୍ ସିଏ ରିସର୍ଚ୍ଚ କଲା ପରେ ଦେଖୁଛି ଯେ ଯଦି ସିଏ ଯେତେ ମାନେ କ'ଣ ଲେବର ଲଗେଇବ, ମେସିନ୍ ଲଗେଇବ, କେତେ କ'ଣ ଲଗେଇ ଖୋଳିବ, ତ ଖୋଳିକି ତାର କଷ୍ଟ ହେଇଯାଉଛି 60 କରୋଡ଼, ମାନେ 60 କୋଟି ଟଙ୍କା ହେଇଯାଉଛି। ତ ପିଲାମାନେ ସୁନାର ଦାମ ହେଉଛି, ଗୋଲ୍ଡର ଦାମ ଯଦି ଆମେ ଖୋଳିକି ମାଟି ତଳୁ ଆଣୁଛେ, ସେ ଗୋଲ୍ଡର ପ୍ରାଇସ୍ ହେଲା ମାର୍କେଟ ପ୍ରାଇସ୍ 50 କୋଟି। ପିଲାମାନେ ବୁଝା ପଡୁଛି? କିନ୍ତୁ ଲେବର କଷ୍ଟ ଆଉ ମେସିନ୍ କଷ୍ଟ ଲାଗିଯାଉଛି ତାକୁ କେତେ? 60 କୋଟି। ସେଇଠି ସେ ବାହାର କରିବ କି ସେ ଗୋଲ୍ଡକୁ? ବାହାର କରିବନି। ପିଲା ବୁଝା ପଡୁଛି ନା ବୁଝାଉନି? କାଇଁ ବାହାର କରିବ? ସେ ତ ବାହାର କଲା ମାନେ ସେ ତାକୁ ତ ବିକିଲା ମାନେ ତାଠୁ ଅଧିକା ପଇସା ଖର୍ଚ୍ଚ ହେଉଛି, ଲସ୍ରେ ପଡ଼ିବ। ତା ମାନେ ସେ ସେଇଠୁ ଖଣିଜ ପଦାର୍ଥ କାଢ଼ିବ ଯେଉଁ ଜାଗାରେ କ'ଣ ହେଇଥିବ ନା ଅଧିକ ପରିମାଣରେ ଖଣିଜ ପଦାର୍ଥ ଥିବ, ଆଉ ତାକୁ ମାର୍କେଟରେ ଯେତେବେଳେ ସେଲ୍ କରୁଥିବ ତାର ପ୍ରାଇସ୍ ଅଧିକା ହେଇଥିବ। ଧନ୍ୟ ଲେବର କଷ୍ଟ ଯଦି 50 କୋଟି ଟଙ୍କା ଖର୍ଚ୍ଚ ହେଉଛି, ତାର ସେଲ୍ କଲା ପରେ ତାର 500 କୋଟି କି 600 କୋଟି ଇନକମ୍ ହେଉଥିବା ଦରକାର, ମାନେ ତାଠୁ ଅଧିକ ଇନକମ୍ ହେଉଥିବା ଦରକାର, ତାହେଲେ ଯାଇକି ସେ କାଢ଼ିବ, ନହେଲେ କାହିଁ କାଢ଼ିବ? ତ ସେଇ କଥା କହିଲା ଯେ ତ କ'ଣ କହୁଛି, ଖଣିଜ ତ ସବୁଆଡ଼େ ଅଛି, କିନ୍ତୁ ଯେଉଁ ଜାଗାରେ ଥିବା ଖଣିଜ ଲାଭଜନକ, ଯୋଉଟା ତମକୁ ଲାଭ ଦବ, ସେଇ ଜିନିଷ ହିଁ ଆମେ କାଢୁଛେ। ପିଲାମାନେ ବୁଝାଗଲା ନା ବୁଝାଗଲାନି? ତ ସେଇ କଥା ସେ କହୁଛି ଓର୍ ବା ଧାତୁ ପିଣ୍ଡ କ'ଣ କହିଲା ନା ଲାଭଜନକ ଖଣିଜ, ଯୋଉ ମାଟି ତଳେ ଖଣିଜ ପଦାର୍ଥ ଅଛି ତାକୁ ଆମେ ମାଟି ଉପରକୁ କାଢିକି ଆଣିଲା ମାନେ ତାକୁ ଆମେ କ'ଣ କହିବା? ଓର୍ ବା ଧାତୁ ପିଣ୍ଡ। ଆଉ ଗୋଟେ କଥା ପିଲାମାନେ ମନେ ରଖ, ସେଇଟା କ'ଣ ଦୂଷିତ ଅବସ୍ଥା ଥାଏ, ସେଇଟା ସଫା କରାଯାଇ ନଥାଏ, ଜଷ୍ଟ ଆମେ ମାଟି ତଳୁ କାଢିକି ଆଣିଲେ। ଓକେ, ତ ଲାଭଜନକ ଖଣିଜ ନିଷ୍କାସନ କରାଯାଏ, ଯାହା ସବୁ ଲାଭଜନକ ଦବା ଆମକୁ ଲାଭ ଦେଇଥାଏ ସେଇ ଖଣିଜ ପଦାର୍ଥ ଆମେ ନିଷ୍କାସନ କରିଥାଉ ବା ମାଟି ତଳୁ ଖୋଳିକି ବାହାର କରିଥାଉ। ଏହାକୁ କ'ଣ କୁହାଗଲା? ପିଲାମାନେ ଓର୍ ବା ଧାତୁ ପିଣ୍ଡ କୁହାଯାଏ। ବୁଝା ପଡ଼ିଲା? ଆଶା କରୁଛି ଏତିକି ବୁଝା ପଡ଼ିଯାଇଥିବ। ଦେନ୍ ପଳେଇ ଆସିଲା ପିଲାମାନେ ଏଇ ପଏଣ୍ଟରେ ଆମେ କ'ଣ କଲେ ଧାତୁକୁ କାଢ଼ିଦେଲେ, ସରି, ଧାତୁ କୋଉଠି କୋଉଠି ଅଛି ଆମେ ଜାଣିଦେଲେ, ଆଉ କାହାକୁ କ'ଣ କୁହାଯାଏ ମାଟି ତଳେ ଥିଲେ ବା ମାଟି ଉପରକୁ ଆସିଲେ, ସେ ବିଷୟରେ ପଢ଼ିଲେ। ତାପରେ ସେ ଧାତୁର ନିଷ୍କାସନ ବା ଧାତୁ ନିଷ୍କାସନ। ଧାତୁ ଏବେ ମାଟି ତଳୁ ଆମେ କାଢ଼ିକି ଆଣି ଦେଇଛେ, ତାକୁ କେମିତି ସଫା କରିକି ଅଲଗା କରିବା, ଧାତୁର ନିଷ୍କାସନ। ତାପରେ ପିଲାମାନେ ଦେଖିବା, ଏଠି ଯୋଉ ଗୋଟେ ପଏଣ୍ଟ ପିଲାମାନେ କ'ଣ କରିଥିଲେ ନା ଭୂତ୍ୱକରୁ ମିଳୁଥିବା ମୌଳିକ। ଏଠି ଗୋଟେ ପିଲାମାନେ ମୌଳିକ ଗୋଟେ ପଏଣ୍ଟ ଆମକୁ ମିଳୁଛି। ମୌଳିକ ମାନେ କ'ଣ? ଯୋଉଟାକି ଗୋଟିଏ ପ୍ରକାର ପଦାର୍ଥ ମିଶିକି କରିଥିବ, ଯେମିତିକି ସୁନା। ତାକୁ ଯେତେ ତମେ ଖୋଳି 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 ଯାଅ, ସେ ସୁନା ହିଁ ମିଳିବ। ତାକୁ ଯେତେ ଅଣୁବୀକ୍ଷଣ ଯନ୍ତ୍ରରେ ଛୋଟ କରି କରି ଦେଖି ଦେଖି ଯାଅ, ସେ ସୁନା ହିଁ ପାଇବ, ସୁନାର ଅଣୁ ହିଁ ପାଇବ। ବୁଝାପଡ଼ିଲା ତ? ମୌଳିକ ଯୌଗିକ ତମେ ଭଲ ଜାଣିଛ। ଯେମିତିକି ସୋଡ଼ିୟମ କ୍ଲୋରାଇଡ୍ ଆମର ହେଲା ଲବଣ। ତାକୁ ଯଦି ଆମେ ଛୋଟ ଛୋଟ କରି କରି ଯିବା, ଆମକୁ ସୋଡ଼ିୟମ ଆଉ କ୍ଲୋରିନ୍ ଦୁଇଟା ଅଲଗା ଅଲଗା ମିଳିବ, ସେ ହେଲା ଯୌଗିକ। କିନ୍ତୁ ସେ କହୁଛି ଆମର କିଛି ପଦାର୍ଥ ଅଛି ମାଟି ତଳେ ଯିଏକି ମୌଳିକ ଅବସ୍ଥାରେ ମିଳେ, ମାନେ ଡାଇରେକ୍ଟ ପୁରା ସେ ଜିନିଷ ହିଁ ଆମେ ପାଇବା। ତ ଯେମିତିକି ସେ କହୁଛି କ'ଣ ନା କମ୍ ପ୍ରତିକ୍ରିୟାଶୀଳ ଧାତୁ ମାନେ, କମ୍ ପ୍ରତିକ୍ରିୟାଶୀଳ ପିଲାମାନେ ପ୍ରିଭିୟସ୍ କ୍ଲାସ୍ କଥା ମନେ ପକାଅ, କମ୍ ପ୍ରତିକ୍ରିୟାଶୀଳ କିଏ ଥିଲା? ସୁନା, ରୂପା। ଏମାନେ କ'ଣ କରୁଥିଲେ? ଥଣ୍ଡା ଜଳ, ଗରମ ଜଳ, ବାମ୍ଫ, କାହା ସହିତ ବି ରାସାୟନିକ ପ୍ରତିକ୍ରିୟା କରୁନଥିଲେ। କମ୍ ପ୍ରତିକ୍ରିୟାଶୀଳ ଧାତୁ ମାନେ ମୁକ୍ତ ଅବସ୍ଥାରେ କ୍ୱଚିତ ମିଳିଥାନ୍ତି। ମୁକ୍ତ ଅବସ୍ଥାରେ ମାନେ ଡାଇରେକ୍ଟ ମିଳିବେ ସେମାନେ, ତାକୁ ଆଉ ସଫାସଫି କରିବାକୁ ପଡ଼ିବନି, ବାସ୍ ଖାଲି ପାଣି କରିଦେବ, ସରିଲା, ମୁକ୍ତ ଅବସ୍ଥାରେ ମିଳିବ। କମ୍ ପ୍ରତିକ୍ରିୟାଶୀଳ ଧାତୁ ମାନେ ମୁକ୍ତ ଅବସ୍ଥାରେ କ୍ୱଚିତ ମିଳିଥାନ୍ତି। ଯେମିତି ଏକ୍ଜାମ୍ପଲ ତମର ସୁନା ହେଇଗଲା, ରୂପା, ପ୍ଲାଟିନମ, ତମ୍ବା। ପିଲାମାନେ ଚାରିଟା ଅପସନ ମନେ ରଖିବ। କ'ଣ କି ପିଲାମାନେ ନା ସୁନା, ରୂପା, ପ୍ଲାଟିନମ, ତମ୍ବା, ଏମାନେ ସବୁ କ'ଣ ମିଳନ୍ତି? ମାଟି ତଳୁ ମୁକ୍ତ ଅବସ୍ଥାରେ ମିଳନ୍ତି, ଡାଇରେକ୍ଟ ମିଳନ୍ତି। ମୌଳିକ, ଆକୁ ଆମେ ମୌଳିକ ବୋଲି କହିବା, ଯୋଉଟାକି ଡାଇରେକ୍ଟ ମିଳୁଛି, ଏମାନେ କାହା ସହିତ ମିଶିକି ନଥିବେ। ବୁଝାପଡ଼ିଲା? ଯେମିତିକି ଏକ୍ଜାମ୍ପଲ ତମେ କହିବ, ସାର୍ ଯୌଗିକର ଗୋଟେ ଏକ୍ଜାମ୍ପଲ ଦିଅନ୍ତୁ। ଯୌଗିକର ଲୁହା ପଥର। ଆମେ ଯେତେବେଳେ ସେ ଲୁହା ପଥରକୁ ମାଟି ତଳୁ କାଢୁଛେ, ନୋ ଡାଉଟ୍ ସେଥିରେ ଲୁହା ଅଛି, କିନ୍ତୁ ତା ସହିତ ପଥର ତ ମିଶିକି ଅଛି ନା। ତ ଆମେ ପଥର ଅଲଗା କଲେ ତା ଦେହରୁ ଲୁହାଟାକୁ କାଢିକି ଆମେ ଅଲଗା କରିକି ବ୍ୟବହାର କରିବା। କିନ୍ତୁ ମାଟି ତଳୁ ଆମେ ଯେଉଁ ସୁନାଟା ପାଉଛେ, ସେ ସୁନାଟା ଆମେ ଡାଇରେକ୍ଟ ୟୁଜ୍ କରିପାରିବା, ମେଲ୍ଟ କରିକି ଆମେ ଡାଇରେକ୍ଟ ୟୁଜ୍ କରିପାରିବା। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? 24 କ୍ୟାରେକ୍ଟର ଗୋଲ୍ଡ ଆମେ ପାଇଯିବା। ବୁଝାପଡ଼ିଲା? ତ ତାକୁ ଡାଇରେକ୍ଟ ଆମେ ଯେମିତି ପ୍ରୋସେସ୍ କରିକି ଅଲଗା ୟୁଜ୍ କରିବା, ସିଏ ଅଲଗା ପର କଥା। ବୁଝାପଡ଼ିଲା? ଲୁହା ପଥରଟା ହେଲା ଆମର ଯୌଗିକ, କିନ୍ତୁ ସୁନାଟା ଆମେ ଯେଉଁ ମାଟି ତଳୁ ପାଇଲେ ସିଏ ହେଲା ମୌଳିକ। ପିଲା ନେକ୍ସଟ ଦେଖ କ'ଣ କହିଲା। ତାପରେ କହିଲା ଗାଙ୍ଗ। ଗାଙ୍ଗ ପିଲାମାନେ କ'ଣ? ତ ଗାଙ୍ଗର ଡେଫିନେସନ ସେ କହୁଛି ଖଣିରୁ ବାହାରିଥିବା, ପିଲାମାନେ ଭଲ ଡେଫିନେସନ ଦେଖ, ଖଣିରୁ ବାହାରିଥିବା ଧାତୁପିଣ୍ଡ ଗୁଡ଼ିକ, ଯାହା ସବୁ ଧାତୁପିଣ୍ଡ ବାହାରିଲା ବା ଓର୍ ବାହାରିଲା, ଆମେ କାଢିକି ଆଣିଲେ, ମୁଁ କହିଛି ଯେଉଁ ଖଣିଜ ପଦାର୍ଥ ମାଟି ଉପରକୁ ଆସିଲା ମାନେ ତା ନାଁ ଚେଞ୍ଜ ହେଇଯିବ। ଯେମିତି ଆମେ ସପ୍ତମ ଶ୍ରେଣୀରେ ପଢ଼ିଥିଲେ କ'ଣ ପିଲାମାନେ? ଲାଭା, ମାଗମା, ଏ ଦୁଇଟା ଜିନିଷ ଆମେ ପଢ଼ିଥିଲେ। ମାଟି ତଳେ ଗୋଟେ ନା, ସେଇ ଗୋଟାଏ ଜିନିଷ ମାଟି ତଳେ ଗୋଟେ ନା, ଉପରକୁ ଆସିଲେ ତାର ଆଉ ଗୋଟେ ନା ହେଇଯିବ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ହେଲା, ସେମିତି କ'ଣ ପିଲାମାନେ ନା ଖଣିରୁ ବାହାରିଥିବା ଧାତୁପିଣ୍ଡ ଗୁଡ଼ିକ କ'ଣ ହେଇଗଲା? ଅନେକ ପରିମାଣରେ ଅପଦ୍ରବ ମିଶିକରି ଥାଏ। ଅପଦ୍ରବ ମାନେ କ'ଣ ପିଲାମାନେ? ଯେମିତିକି ମାଟି, ବାଲି, ଗୋଡ଼ି ସବୁ ମିଶିକି ଥିବ ତା ସହିତ। ଯେତେବେଳେ ଆମେ ଖୋଳିକି ଆଣିବା, ସବୁ ମିଶିକରି ଥିବ। ତ ଇତ୍ୟାଦି ଦ୍ୱାରା ଦୂଷିତ ହୋଇଥାଏ, ଦୂଷିତ ହୋଇକି ଥିବ, ଖରାପ ହେଇଥିବ, ଏହାକୁ ଗାଙ୍ଗ ବୋଲି କୁହାଯାଏ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି ପିଲାମାନେ? ଆକୁ ଆମେ କ'ଣ କହିବା ନା ଗାଙ୍ଗ ବୋଲି କହିବା। ପିଲାମାନେ ଭଲ ମନେ ରଖ, ମାଟି ତଳୁ ଯାହା ଥାଏ ବା ମାଟି ତଳେ ଯୋଉଟା ଥାଏ ତାକୁ ହେଲା ଖଣିଜ। ଯଦି ସିଏ ଲାଭଜନକ ହେଇଥାଏ, ତାକୁ ମଣିଷ କ'ଣ କଲା? ଖୋଳିକି ଉପର ପୃଷ୍ଠକୁ ଆଣିଦେଲା, ତାକୁ କୁହାଯିବ କ'ଣ ପିଲାମାନେ? ଓର୍ ବା ଧାତୁପିଣ୍ଡ। ଭଲ ବୁଝ। ତାପରେ କହିଲା ସେଇ ଖଣିଜ ବା ଧାତୁପିଣ୍ଡରେ, ସରି, ସେଇ ଧାତୁପିଣ୍ଡ ଗୁଡ଼ିକରେ କ'ଣ ହବ? ଯେତେବେଳେ ଅପଦ୍ରବ ମିଶି କରିଥିବ, ମାଟି, ବାଲି, ଗୋଡ଼ି, ଯାହା ବି ଅଲଗା ଅଲଗା ଜିନିଷ ମିଶି କରିଥିବ, ଦୂଷିତ ପଦାର୍ଥ ହେଲା, ଦୂଷିତ ହୋଇକି ଥାଏ, ଏହାକୁ କ'ଣ କୁହାଯାଏ? ଗାଙ୍ଗ କୁହାଯାଏ। ଗାଙ୍ଗ ବୋଲି କହିବା। ସାର୍ କହିବ, ତମେ କହିବ ସାର୍ ଏକ୍ଜାମ୍ପଲ ଦିଅନ୍ତୁ। ଏକ୍ଜାମ୍ପଲ ପିଲାମାନେ ଗୋଟେ ବଢ଼ିଆ ଏକ୍ଜାମ୍ପଲ ଶୁଣ। ଯୋଉ ସୁନା ଆମର ଅଛି ପିଲାମାନେ, ବୁଝା ପଡ଼ିଲା? ଡାଇରେକ୍ଟ ସେଟା ହେଲା କ'ଣ ହବ? ମାଟି ଯେତେବେଳେ ଖୋଳିବା ଡାଇରେକ୍ଟ ସୁନା ପାଉଛେ। ସେଇଟା କ'ଣ ଥିଲା? ମାଟି ତଳେ ଥିଲା ଖଣିଜ, ମାଟି ଉପରକୁ ଆସିଲା ପିଲାମାନେ, କ'ଣ ସେଇଟା ହେଇଯିବ? ଓର୍ ବା ଧାତୁ ପିଣ୍ଡ। ତାକୁ ନେଇକି ଆମେ ୟୁଜ୍ କରିପାରିବା। ପିଲାମାନେ ବୁଝା ପଡ଼ିଲା? ତାକୁ ସିଏ ଆଉ ଗାଁ ଫାଙ୍ଗ ଯିବନି, ସେ ତାକୁ ଛାଡ଼ିଦିଅ। ଏବେ ଆଉ ଗୋଟେ ଏକ୍ଜାମ୍ପଲ ନେବା, ଲୁହା ପଥର। ଲୁହା ପଥର ପିଲାମାନେ କ'ଣ ହେଉଛି? ଯେତେବେଳେ ମାଟି ତଳେ ଥିଲା ଖଣିଜ, ମାଟି ଉପରକୁ ଆସିଲା, ମଣିଷର ଲାଭଜନକ ଅଛି, ମଣିଷ ବ୍ୟବହାର କରିବ, ତ ମାଟି ଉପରକୁ ଆସିଲା, ତାକୁ ଆମେ କ'ଣ କହିଲେ ପିଲାମାନେ? ଓର୍ ବା ଧାତୁ ପିଣ୍ଡ କହିଲେ। ପୁଣି ସେଇ ଓର୍ ବା ଧାତୁ ପିଣ୍ଡରେ ଯାହା ସବୁ ଅପଦ୍ରବ ମିଶିକରି ଅଛି, ଯେମିତିକି ଏକ୍ଜାମ୍ପଲ ପିଲାମାନେ କ'ଣ ନା ଲୁହା ପଥରରେ ପଥର ମିଶିକି ଅଛି, ଲୁହା ଆଉ ପଥର ଦୁଇଟା ପଥର ଗୋଟେ ମିଶିକି ଅଛି, ଯୋଉଟାକୁ ଆମକୁ ଅଲଗା କରିବାର ଅଛି, ଦରକାର ନାହିଁ, ଲୁହାଟାକୁ ଆମକୁ ବ୍ୟବହାର କରିବାର ଅଛି। ପିଲାମାନେ ବୁଝା ପଡୁଛି? ତ ସେଇ ପଥରଟା ଆମର ଗାଙ୍ଗ ବୋଲି କହିବା। ଯେଉଁ ଖଣିଜ, ସରି, ଖଣିଜ ପଦାର୍ଥରେ ଯେଉଁ ସବୁ ଅପଦ୍ରବ ମିଶି କରିଥାଏ, ତାକୁ ଆମେ ଗାଙ୍ଗ ବୋଲି କହିବା। ଓକେ ପିଲାମାନେ, ଏବେ ଆମେ କ'ଣ କରିବା ନା ଏବେ ଆମେ ଦେଖିବା ସକ୍ରିୟତା କ୍ରମରେ ଧାତୁର ନିଷ୍କାସନ। ଆମେ ପଢିଥିଲେ ସକ୍ରିୟତା କ୍ରମରେ କ'ଣ ଅଛି ନା କମ ପ୍ରତିକ୍ରିୟାଶୀଳ, ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ଆଉ ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ତ ତିନିଟା ଷ୍ଟେଜ ପଢିଥିଲେ। ତ ଫାର୍ଷ୍ଟ ଆମେ ଏବେ କ'ଣ ଦେଖିବା ନା କମ ପ୍ରତିକ୍ରିୟାଶୀଳ ଧାତୁକୁ କିପରି ନିଷ୍କାସନ କରାଯାଏ ତା ବିଷୟରେ ଡିଟେଲ୍ସରେ ପଢିବା। ପିଲାମାନେ, ଷ୍ଟେପ୍ ଚାରିଟା ଷ୍ଟେପ୍ ଅଛି, step 1, step 2, step 3, step 4ରେ ମୁଁ ବୁଝେଇଛି, ତ ବୁଝିବାକୁ ଭଲ ଚେଷ୍ଟା କର। ତ ଷ୍ଟେପ୍ 1 କହିଲା ଏମାନେ ସାଧାରଣତଃ ସଲଫାଇଡ୍ ଧାତୁପିଣ୍ଡ ଅବସ୍ଥାରେ ମିଳନ୍ତି। ପିଲାମାନେ, କୋଉ ଧାତୁପିଣ୍ଡ ଅବସ୍ଥାରେ? ସଲଫାଇଡ୍ ଧାତୁପିଣ୍ଡ। ପିଲାମାନେ ପଏଣ୍ଟ ମନେ ରଖିବ, କୋଉ ଅବସ୍ଥାରେ ମିଳନ୍ତି ନା ସଲଫାଇଡ୍ ଧାତୁ ପିଣ୍ଡ। ପିଲାମାନେ, କ୍ୱେଶ୍ଚିନ୍ ଆସିବ ଏକ୍ଜାମରେ, କମ୍ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ିକ କେଉଁ ଧାତୁ ପିଣ୍ଡ ଆକାରରେ ମିଳନ୍ତି? ପିଲାମାନେ, କ'ଣ ନା ସଲଫାଇଡ୍ ଧାତୁ ପିଣ୍ଡ ଅବସ୍ଥାରେ ମିଳନ୍ତି। ଆକାରରେ, ସରି, ଅବସ୍ଥାରେ। କେଉଁ ଅବସ୍ଥାରେ ମିଳନ୍ତି ନା ସଲଫାଇଡ୍ ଧାତୁ ପିଣ୍ଡ ଅବସ୍ଥାରେ ଏମାନେ ମିଳନ୍ତି। ଯେମିତିକି ଏକ୍ଜାମ୍ପଲ ଯଦି ପଚାରିବ, ଏକ୍ଜାମ୍ପଲ ପିଲାମାନେ କହିପାରିବ ତମେ HgS ବା ସିନାବାର ବୋଲି କୁହାଯାଏ। Hg ପିଲାମାନେ କ'ଣ? ମର୍କ୍ୟୁରି। ପିଲାମାନେ, ବୁଝାପଡ଼ିଲା ତ? ସିଏ ଯଦି ଆମେ ମାଟି ଖୋଳିବା, କୋଉ ଫର୍ମାଟରେ ମିଳିବ? ସିନାବାର ଫର୍ମାଟରେ ମିଳିବ ବା HgS ଫର୍ମାଟରେ। ଆମେ ଯେତେବେଳେ ମାଟି ଖୋଳିବା, ଆମେ ପଢିଥିଲେ ମାନେ କପର ପଢିଥିଲେ ତ କପରଟା କୋଉ ଫର୍ମାଟ ମିଳିବ? କପର ସଲଫେଟ୍ ଫର୍ମାଟରେ ମିଳିବ, Cu2S ଫର୍ମାଟରେ ମିଳିବ। ଏଥିରେ ସଲଫର ର କିଛି ପରିମାଣ କ'ଣ ଥିବ ନା ସେଇଥିରେ ମିଶିକରି ଥିବ। ପିଲାମାନେ, ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ବୁଝା ପଡ଼ିଲା ତ? ଏମାନେ ସାଧାରଣତଃ କ'ଣ ସଲଫାଇଡ୍ ଧାତୁ ପିଣ୍ଡ ଆକାରରେ ମିଳନ୍ତି। ତାପରେ ଷ୍ଟେପ୍ 2ରେ ଯେତେବେଳେ ମାଟି ତଳକୁ ଆମେ ଖୋଳିକି ବାହାର କରିଦେଲେ, ପିଲାମାନେ, କୋଉ ଫର୍ମାଟରେ ମିଳିଲା ନା ସଲଫାଇଡ୍ ଧାତୁ ପିଣ୍ଡ, ମାନେ ସେ ଧାତୁ ସହିତ କିଛି ସଲଫରର ଅଂଶ ମିଶିକି ଥିବ। ବୁଝା ପଡ଼ିଲା ତ? ତାକୁ କେମିତି ଆମେ ସଫା କରିବା? ତ ତାକୁ ସଫା କରିବା ପାଇଁ ଗୋଟେ ପ୍ରଣାଳୀ ଅଛି, ରୋଷ୍ଟିଂ ପ୍ରଣାଳୀ, ରୋଷ୍ଟିଂ ପ୍ରଣାଳୀ। ତ ସେକେଣ୍ଡ ଷ୍ଟେପ୍ରେ କହୁଛି ରୋଷ୍ଟିଂ ପ୍ରଣାଳୀରେ ନିଷ୍କାସନ କରାଯାଏ। ଷ୍ଟେପ୍ 2ରେ କେମିତି କରାହବ ପିଲାମାନେ ନା ରୋଷ୍ଟିଂ ପ୍ରଣାଳୀ। ତ ରୋଷ୍ଟିଂ ପ୍ରଣାଳୀ କ'ଣ ଫାଷ୍ଟ ବୁଝିବା ନା ଆମ ପାଖରେ ଅଛି ସଲଫାଇଡ୍ ଧାତୁ ପିଣ୍ଡକୁ। ଦେଖ ପିଲାମାନେ, କ'ଣ କହିଲା ନା ସଲଫାଇଡ୍ ଧାତୁ ପିଣ୍ଡକୁ ଅକ୍ସାଇଡରେ ପରିଣତ କରିବାକୁ ହେଲେ ଏହାକୁ ଯଥେଷ୍ଟ ପରିମାଣର ବାୟୁର ଉପସ୍ଥିତିରେ ଉତ୍ତପ୍ତ କରିବାକୁ ହେବ। କ'ଣ ପିଲା, ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବା। ସଲଫାଇଡ୍ ଧାତୁ ପିଣ୍ଡକୁ, ସଲଫାଇଡ୍ ଧାତୁ ପିଣ୍ଡ ଅଛି 2HgS। ପିଲାମାନେ, ବୁଝା ପଡ଼ିଲା? ମୁଁ ବାଲାନ୍ସ କରିକି ଏକାଥରେ କରୁଛି। ଓକେ, ସମତୁଲ କରିଦେଇଛି। 2HgS ବା ସିନାବାର, ଯୋଉଟାକି ମାଟି ଖୋଲା ପରେ ମିଳିଲା। ସଲଫାଇଡ୍ ଧାତୁ ପିଣ୍ଡକୁ ଅକ୍ସାଇଡରେ ପରିଣତ କରିବା ପାଇଁ, ଅକ୍ସାଇଡ୍ ମାନେ କ'ଣ ପିଲାମାନେ? ତାକୁ ମୁଁ ଅକ୍ସିଜେନ ଉପସ୍ଥିତିରେ ତାକୁ ଗରମ କଲି। ଗରମ କଲା ପରେ କ'ଣ ମିଳିଲା? ଅକ୍ସାଇଡ୍ ଧାତୁ, ଅକ୍ସାଇଡ୍ ହେଇଗଲା ନା ନାହିଁ? ମର୍କ୍ୟୁରି ଅକ୍ସାଇଡ୍ ହେଇଗଲା, HgO ଲାଗିଗଲା। ବୁଝା ପଡ଼ିଲା ପିଲାମାନେ? ତ କ'ଣ ହେଲା ନା ମର୍କ୍ୟୁରି ଅକ୍ସାଇଡରେ ପରିଣତ ହେଇଗଲା। ଅକ୍ସାଇଡରେ ପରିଣତ କରିବାକୁ, ଏଠି ଆମେ ଅକ୍ସାଇଡରେ ପରିଣତ କରିଦେଲେ। କେମିତି କଲେ ପିଲାମାନେ? ତାପ ଦେଇକି। ଏହାକୁ ଯଥେଷ୍ଟ ପରିମାଣର ବାୟୁର ଉପସ୍ଥିତିରେ ଉତ୍ତପ୍ତ କରିବାକୁ, ବାୟୁର ଉପସ୍ଥିତିରେ କ'ଣ କଲେ? ତାପ ଦେଲେ। ବୁଝା ପଡ଼ିଲା ପିଲାମାନେ? ତ ତାପ ଦେଲା ପରେ କ'ଣ ହେଲା? ଥିଲା ମୋର ସଲଫାଇଡ୍ ଧାତୁ ପିଣ୍ଡ, ହେଇଗଲା ଅକ୍ସାଇଡରେ, ମର୍କ୍ୟୁରି ଅକ୍ସାଇଡରେ କନଭର୍ଟ ହେଇଗଲା। ଥିଲା ସିନାବାର, ଏବେ ମର୍କ୍ୟୁରି ଅକ୍ସାଇଡରେ କନଭର୍ଟ ହେଇଗଲା। ବୁଝା ପଡ଼ିଲା ତ? ତାପରେ କ'ଣ ହେଇଛି ନା ସଲଫର ଅକ୍ସାଇଡ ଯୋଉଟା ଥିଲା, ସେଟା ବାୟୁମଣ୍ଡଳରୁ ଗ୍ୟାସୀୟ ହେଇକି ଉଡ଼ିଗଲା। ବୁଝା ପଡ଼ିଲା ଏତିକି? ତ ତମକୁ ଯଦି ରୋଷ୍ଟିଂ ପ୍ରଣାଳୀ ପଚରାଯାଏ, ରୋଷ୍ଟିଂ ପ୍ରଣାଳୀ କାହାକୁ କୁହାଯାଏ, ତମେ ପିଲାମାନେ କ'ଣ କହିବ ନା ସଲଫାଇଡ୍ ଧାତୁ ପିଣ୍ଡକୁ ବାୟୁର ଉପସ୍ଥିତିରେ ଅଧିକ ପରିମାଣରେ ତାପ ପ୍ରୟୋଗ କରି ବା ଆବଶ୍ୟକ ପରିମାଣରେ ତାପ ପ୍ରୟୋଗ କରି କ'ଣ କରାଯିବ? ଅକ୍ସାଇଡ୍ ବା ଧାତବ ଅକ୍ସାଇଡରେ ପରିଣତ କରିବାକୁ ଆମେ କ'ଣ କହିବା? ଏଇଟା ଧାତବ ଅକ୍ସାଇଡ୍, ଏଟା ଧାତୁ ଅଛି, ଅକ୍ସିଜେନ ମିଶି ଅଛି, ତ ଧାତବ ଅକ୍ସାଇଡ୍। ଧାତବ ଅକ୍ସାଇଡରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ ନା ରୋଷ୍ଟିଂ କୁହାଯାଏ ବା ରୋଷ୍ଟିଂ ପ୍ରଣାଳୀ କୁହାଯାଏ। ବୁଝା ପଡ଼ିଲା ପିଲାମାନେ? ଓକେ, ତ ଏଇ ଷ୍ଟେପଟା ପିଲାମାନେ ବୁଝା ପଡ଼ିଲା? ଏକ୍ଜାମ୍ପଲ ଏଠି ଗୋଟେ ଦେଇଯାଇଛି, ବୁଝିପାରିଲ? ଓକେ, ଦେନ୍ ତାପରେ କହିଲା ପିଲାମାନେ କ'ଣ ଧାତୁ କେମିତି ପାଇବା? ରୋଷ୍ଟିଂ ପ୍ରଣାଳୀ ତ ଆମେ କରିଦେଲା, ତାପରେ ମିଳିବ ଆମକୁ ଧାତୁ। କେମିତି ଧାତୁ ମିଳିବ ନା ସେଇ ଯୋଉ ଅକ୍ସାଇଡ୍ ଧାତୁ ପିଣ୍ଡଟା ପାଇଥିବା, ସେ ଅକ୍ସାଇଡ୍ ଧାତୁ ପିଣ୍ଡକୁ କ'ଣ କରିବା ପିଲାମାନେ? ପୁଣି ଆଉଥରେ ଗରମ କରିବା। ଯେତେବେଳେ ଅକ୍ସାଇଡ୍ ଧାତୁ ପିଣ୍ଡକୁ ପୁଣି ଆଉଥରେ ଉତ୍ତପ୍ତ କରିବା ବା ଗରମ କରିବା, ଦେଖ 2HgO ଅଛି ଏଠି, ଅଧିକ ଆହୁରି ତାପ ଦେଲି। ତାପ ଦେଲା ପରେ କ'ଣ ହେଲା ନା Hg ଆମର ବାହାରିଗଲା, ସେପାରେଟ୍ ହେଇଗଲା, ଅକ୍ସିଜେନ ବାହାରିକି ବାୟୁମଣ୍ଡଳ ପଳେଇଲା। ମାନେ ପୁରା ଶୁଦ୍ଧ ଧାତୁ ଆମକୁ ଏଠି ମିଳିଗଲା ନା ମିଳିଗଲାନି? ତ ରାସାୟନିକ ପ୍ରତିକ୍ରିୟାରେ କ'ଣ ହେଲା? ଆମକୁ ପୁରା ଶୁଦ୍ଧ ଧାତୁ ଆମକୁ ମିଳିଗଲା। ପିଲାମାନେ, ବୁଝା ପଡ଼ିଲା ତ? ଥାର୍ଡ ଷ୍ଟେପରେ ଆମକୁ ଗଲେ ଧାତୁ ପାଇଗଲେ। କ୍ଲିୟର? ଓକେ, ତ ଫୋର୍ଥ ଷ୍ଟେପରେ ଗଲେ ପରିଷ୍କରଣ। ତାକୁ ଆମେ ସଫାସୁତୁରା କରିକି ନେଇକି ଲ୍ୟାବରେ ରଖିବା, ମାନେ ଧୂଳି ଫୁଳି କ'ଣ ଲାଗିଥିବ କ'ଣ ନାହିଁ, ତାକୁ ଆମେ ସଫାସୁତୁରା କରିକି ଲ୍ୟାବରେ ନେଇକି ରଖିବା ବା ଯୋଉଠି ରଖିବା କଥା ରଖିବା। ବୁଝା ପଡ଼ିଲା ପିଲାମାନେ? ତ ଷ୍ଟେପ୍ 1ରେ କ'ଣ ହେଲା ନା ସଲଫାଇଡ୍ ଧାତୁ ପିଣ୍ଡ ଆକାରରେ ମାଟି ତଳୁ ଖୋଳିକି ଆଣିବା। ଯାହା ଯାହା ସବୁ କମ୍ ପ୍ରତିକ୍ରିୟାଶୀଳ ଧାତୁ ପିଣ୍ଡ, ସେ ସାଧାରଣତଃ ସଲଫାଇଡ୍ ଧାତୁ ପିଣ୍ଡ ଆକାରରେ ମିଳିବେ। ବୁଝାପଡ଼ିଲା? ଷ୍ଟେପ୍ 2ରେ ଆମେ ରୋଷ୍ଟିଂ ପ୍ରଣାଳୀ ତାକୁ ସଫା କରାହବ। ସଫା ରୋଷ୍ଟିଂ ପ୍ରଣାଳୀ କ'ଣ ନା ରୋଷ୍ଟିଂ ପ୍ରଣାଳୀ ହେଲା କ'ଣ? ସଲଫାଇଡ୍ ଧାତୁ ପିଣ୍ଡ ଥିବ, ତାକୁ ଅକ୍ସାଇଡ୍ ବା ଧାତବ ଅକ୍ସାଇଡ୍ରେ ପରିଣତ କରାଯିବ। ବୁଝାପଡ଼ିଲା? ଓକେ, ଉତ୍ତପ୍ତ କରିକି ବାୟୁର ଉପସ୍ଥିତିରେ। ତାପରେ ଧାତୁ କେମିତି ପାଇବା ନା ସେଇ ଅକ୍ସାଇଡ୍ ଧାତୁ ପିଣ୍ଡକୁ ଅତ୍ୟଧିକ ଗରମ କରିକି ବାୟୁର ଉପସ୍ଥିତିରେ କ'ଣ ପାଇଯିବା ନା ଆମର ଧାତୁ ପାଇଯିବା। ତାପରେ ନେକ୍ସଟ ଷ୍ଟେପରେ ପରିଷ୍କରଣ କରିକି ବା ସଫାସୁତୁରା କରିକି ଆମେ ତାକୁ ରଖିପାରିବା। ପିଲାମାନେ, ଇଏ ହେଲା କ'ଣ କମ୍ ପ୍ରତିକ୍ରିୟାଶୀଳ ଧାତୁର ଚାରିଟା ଷ୍ଟେପରେ କେମିତି ଆମେ ତାକୁ ସଫା କରିପାରିବା ବା ନିଷ୍କାସନ, ଧାତୁ ନିଷ୍କାସନ କରିପାରିବା, ଧାତୁକୁ ଅଲଗା କରିବା କେମିତି। ତ ସାଇଡ୍ ହେଉଛି, ଯାହାକୁ ନୋଟ୍ସ ବନେଇବାର ଅଛି ନୋଟ୍ସ ବନେଇ ନିଅ ପିଲାମାନେ। ତେବେ ଆମେ ଏବେ ଦେଖିବା ତାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। କ'ଣ କହିଲା ପିଲାମାନେ ନା କପର ସଲଫେଟ୍। ତ ସଲଫାଇଡ୍ ଧାତୁ ପିଣ୍ଡ ଦେଖିଥିଲେ ପିଲାମାନେ। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ, କପର ସଲଫେଟ୍ କଲେ 2Cu2S। ପିଲାମାନେ, ମୁଁ ଏଇଟା ବାଲାନ୍ସ କରିକି ଅଲରେଡି ଲେଖିଦେଇଛି। ତ କପର ସଲଫେଟ୍ ଯେତେବେଳେ ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରିକି ଅତ୍ୟଧିକ ତାପ ଦିଆ, ମାନେ ଅକ୍ସିଜେନ ପ୍ରେଜେନ୍ସରେ ତାକୁ ତାପ ଦିଆ, ମାନେ କ'ଣ ଅକ୍ସିଜେନର ଉପସ୍ଥିତିରେ ଯେତେବେଳେ ତାପ ପ୍ରଦାନ କରାଗଲା, ପିଲାମାନେ, କ'ଣ ହେଲା? କପର ଅକ୍ସାଇଡରେ ପରିଣତ ହେଇଗଲା। ପିଲାମାନେ ଦେଖ, କୋଉଥିରେ ପରିଣତ ହେଇଗଲା ନା କପର ଅକ୍ସାଇଡରେ ପରିଣତ ହେଇଗଲା, ଯୋଉଟାକି ଆମକୁ ଦରକାର ଥିଲା।
Copper oxide. Okay, then copper oxide ହେଲା, ଆଉ ଏଇଟା ଯୋଉ ସଲଫର ଡାଇଅକ୍ସାଇଡ ଯୋଉ ଗ୍ୟାସ୍ ହେଲା, ଏଇଟା ଉଡ଼ିଗଲା। ତ କପର ଡାଇଅକ୍ସାଇଡ ଯୋଉ କନଭର୍ଟ ହେଲା, ପୁଣି ସେ କପର ଡାଇଅକ୍ସାଇଡକୁ ନେଇକି କ'ଣ କରାଗଲା? ତାପ ପ୍ରୟୋଗ କରାଗଲା। ଏଇଟା ପିଲାମାନେ ତାପ। ଓକେ, ତାପ ଦିଆହେଲା। ପୁଣି କାହା ସହିତ ମିଶିକି ତାପ ଦିଆହେଲା? ଦେଖ ପିଲାମାନେ, କପର ସଲଫେଟ୍। ତେମେ କହିବ, ସାର୍, କପର ସଲଫେଟ୍ ତ ଷ୍ଟାର୍ଟିଂରେ ଆମେ ନେଇଥିଲେ, Cu2S ନେଇଥିଲେ। ଇଏ ହେଲା ସଲଫାଇଡ୍ ଧାତୁ ପୁଣି ଷ୍ଟାର୍ଟିଂ ନେଇଥିଲେ, ପୁଣି ଏଥିରେ କ'ଣ ପାଇଁ ଦିଆହେଲା? ଦିଆହେଲେ ବେନିଫିଟ୍ କ'ଣ ପିଲାମାନେ ଦେଖ, ଏଇ ଅକ୍ସିଜେନଟା କ'ଣ ଆସିବ, ୟା ସହିତ ଆସିକି ରାସାୟନିକ, ଏଇଟା SO2 ହେଇକି ସେପାରେଟ୍ ହେଇକି ଅଲଗା ହେଇକି ବାହାରିଯିବ। ତାପରେ ପିଲାମାନେ କ'ଣ ହବ ନା ଏଇ ଯୋଉ Cu2 ଅଛି ପିଲାମାନେ, କପର ଯୋଉ ଅଛି, ଏଇ କପରଟା ପିଲାମାନେ କ'ଣ ହେଇଯିବ ନା ଏକାଥରକେ ଆଟ୍ ଏ ଟାଇମ୍ କ'ଣ ନା ଅଲଗା ହେଇକି ବାହାରିଯିବ। ଆଉ ଏ କପର ସଲଫେଟ୍ ଧାତୁ ପିଣ୍ଡକୁ ଆମକୁ ଉତ୍ତପ୍ତ କରିବା ଦରକାର ନାହିଁ, ଉତ୍ତପ୍ତ କରିକି ଅକ୍ସାଇଡ୍ ବାହାର କରିବା ଦରକାର ନାହିଁ, କି ଅକ୍ସାଇଡ୍ରୁ ପୁଣି ଆଉଥରେ କପର ବାହାର କରିବା ଦରକାର ନାହିଁ। ତ ଗୋଟାଏ ଥରକରେ ଆମେ କପର ଅକ୍ସାଇଡ୍ ବାହାର କରିଦେଲେ, ସେଇ କପର ଅକ୍ସାଇଡ୍କୁ ବା ଧାତବ ଅକ୍ସାଇଡ୍କୁ ଆମେ କ'ଣ କରିବା ପିଲାମାନେ ନା ପୁଣି ଆଉ ଥରେ ସଲଫାଇଡ୍ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ହବ? ସଲଫାଇଡ୍ ଧାତୁ ପିଣ୍ଡ ସହିତ ରାସାୟନିକ ପ୍ରତିକ୍ରିୟା କଲେ ସେ କ'ଣ ହବ ନା ସଲଫର ଡାଇଅକ୍ସାଇଡ୍ ବାହାରିଯିବ, ଗ୍ୟାସ୍ ହେଇକି ବାହାରିଯିବ, ଆମର କପର ସେପାରେଟ୍ ହେଇକି ଅଲଗା ହେଇକି ବାହାରିଯିବ। ପିଲାମାନେ, ଏବେ ଆମେ କ'ଣ ଦେଖିବା? ଏବେ ଆମେ ଦେଖିବା ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ପିଲାମାନେ, ବୁଝା ପଡ଼ିଲା? ଆମେ ଫାଷ୍ଟ ଦେଖିଲେ କ'ଣ? ଅଧିକା ପ୍ରତିକ୍ରିୟାଶୀଳ ଧାତୁ ଦେଖିଲେ, ତାକୁ କେମିତି ନିଷ୍କାସନ କରାଯାଏ। ଏବେ ଦେଖିବା ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁକୁ କେମିତି ନିଷ୍କାସନ କରାଯିବ। ଫାଷ୍ଟ ଲାଇନ୍ ଆମକୁ ମନେ ରଖିବାକୁ ପଡ଼ିବ, ଏଇ ଯେଉଁ ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ବା ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ କେଉଁ କେଉଁ ପ୍ରକାରର ଆମକୁ କ'ଣ ଧାତୁ ପିଣ୍ଡ ମିଳିଥାଏ। ପିଲାମାନେ, ମାଟି ତଳେ ଖୋଳିବା, ଆମକୁ କ'ଣ ମିଳିବ ନା କାର୍ବୋନେଟ୍ ଧାତୁ ପିଣ୍ଡ ଆକାରରେ ମିଳିପାରେ, ନହେଲେ ପିଲାମାନେ କ'ଣ ନା ସଲଫାଇଡ୍ ଧାତୁ ପିଣ୍ଡ ଆକାରରେ ମିଳିପାରେ ଆମକୁ। ପିଲାମାନେ ଦେଖ, ମୁଁ ଏକ୍ଜାମ୍ପଲ ଗୋଟେ ନେଇଛି ZnCO3 ବା ଜିଙ୍କ କାର୍ବୋନେଟ୍, ମାନେ ଆମକୁ କାର୍ବୋନେଟ୍ ଧାତୁ ପିଣ୍ଡ ଆକାରରେ ମାଟି ତଳୁ ମିଳିପାରେ। ନହେଲେ ସେଇ ଯୋଉ ଜିଙ୍କର ଧାତୁ ପିଣ୍ଡ ଆଉ କେଉଁ ଆକାରରେ ମିଳିପାରେ ନା ଜିଙ୍କ ସଲଫାଇଡ୍। ଦେଖ, ଜିଙ୍କ ସଲଫେଟ୍ ZnS। ପିଲାମାନେ, ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତ ZnS ଫର୍ମାଟରେ ଆମକୁ ସଲଫାଇଡ୍ ଧାତୁ ପିଣ୍ଡ ଆକାରରେ ମିଳିପାରେ। ପିଲାମାନେ, ଦେନ୍ ଯିବା କ'ଣ ନା ଏଇ ଜିନିଷଟା ଆମେ ପଢି ଯାଇଛେ କ'ଣ ନା ରୋଷ୍ଟିଂ ପଦ୍ଧତି ଆମେ ପଢିଛେ। କ'ଣ ନା ଯୋଉ ଗୁଡ଼ିକ ସଲଫାଇଡ୍ ଧାତୁ ପିଣ୍ଡ ଆକାରରେ ମିଳିବ, ତାକୁ ଆମେ ରୋଷ୍ଟିଂ ପ୍ରଣାଳୀରେ କ'ଣ କରିବା ନା ନିଷ୍କାସନ କରିପାରିବା ବା ସଫା କରିପାରିବା। ଦେନ୍ ପିଲାମାନେ କ'ଣ ନା କାର୍ବୋନେଟ୍ ଧାତୁ ପିଣ୍ଡ ଆକାରରେ ଯେଉଁ ପଦାର୍ଥ ଗୁଡ଼ିକ ମିଳିବ, ତାକୁ ଆମେ କ'ଣ କରିବା ନା କାଲସିନେସନ ପ୍ରୋସେସରେ ତାକୁ କ'ଣ କରିବା ନା ନିଷ୍କାସନ କରାଯାଏ। ପିଲାମାନେ, କାଲସିନେସନ ପ୍ରୋସେସ କ'ଣ? ଏଇଠି ତାର ଡେଫିନେସନ ଲେଖିଛି। କାର୍ବୋନେଟ୍ ଧାତୁ ପିଣ୍ଡକୁ ଅକ୍ସାଇଡରେ ପରିଣତ କରିବାକୁ ହେଲେ ଯଥେଷ୍ଟ ପରିମାଣରେ ବାୟୁର ଉପସ୍ଥିତିରେ ଉତ୍ତପ୍ତ କରିବାକୁ ହେବ। ଏହାକୁ କାଲସିନେସନ ପ୍ରୋସେସ କୁହାଯାଏ। ତାମାନେ ପିଲାମାନେ କ'ଣ କହିଲେ ଦେଖ ନା କାର୍ବୋନେଟ୍ ଧାତୁ ପିଣ୍ଡକୁ, ପିଲାମାନେ, କାର୍ବୋନେଟ୍ ଧାତୁ ପିଣ୍ଡ ଅଛି, ତାକୁ କଣ କଲି? ଉତ୍ତପ୍ତ କଲି। ଯେତେବେଳେ ତାପ ଦେଲି, କ'ଣ ହବ? ବାୟୁର ଉପସ୍ଥିତି ତାପ ଯେତେବେଳେ ଦେଲି, ସେ କ'ଣ ହେଇଯିବ ନା ଅକ୍ସାଇଡ୍ ଧାତୁ ପିଣ୍ଡରେ ପରିଣତ ହେଲା। ପିଲାମାନେ, ଏଠି ଦେଖାଯାଉଛି କୋଉଥିରେ ପରିଣତ ହେଇଗଲା ନା ଅକ୍ସାଇଡ୍ ଧାତୁ ପିଣ୍ଡରେ ପରିଣତ ହେଲା। ତ ପିଲାମାନେ, ମତେ କହିଲ ଏବେ ତାହେଲେ ଏମ୍ କ'ଣ ନା ଯାହା ବି ଆମେ ସେ କାର୍ବୋନେଟ୍ ଧାତୁ ପିଣ୍ଡ ହଉ କି ସଲଫାଇଡ୍ ଧାତୁ ପିଣ୍ଡ ହଉ, ଆମେ ଯେତେବେଳେ ମାଟି ତଳୁ ଖୋଳିକି ପାଉଛେ, ତ ଆମର ଏମ୍ ହେଲା ଗୋଟିଏ, କ'ଣ ନା ତାକୁ କାଲସିନେସନ ପ୍ରୋସେସରେ ହଉ କି ରୋଷ୍ଟିଂ ପଦ୍ଧତିରେ ହଉ, ଆମେ କୋଉଥିରେ ପରିଣତ କରିବା ନା ଧାତବ ବା ଧାତୁର ଅକ୍ସାଇଡ୍ ବା ଧାତବ ଅକ୍ସାଇଡରେ ପରିଣତ କରିବା। ପିଲାମାନେ, ବୁଝା ପଡ଼ିଲା? କାଲସିନେସନ ପ୍ରୋସେସର ଏଣ୍ଡରେ ବି କ'ଣ ହେଲା? ଧାତବ ଅକ୍ସାଇଡରେ ପରିଣତ ହେଲା। ରୋଷ୍ଟିଂ ପଦ୍ଧତିରେ ବି ଆମର ଏଣ୍ଡରେ ଆମେ କ'ଣ ପାଉଛେ? ଏଠି ଗୋଟେ ଧାତବ ଅକ୍ସାଇଡ୍ ଗୋଟେ ପାଉଛେ ପ୍ରଥମ ଷ୍ଟେପ୍। ପିଲାମାନେ, ବୁଝା ପଡ଼ିଲା? ଏବେ ଆମକୁ କ'ଣ କରିବାର ଅଛି? ଏଇ ଯୋଉ ଧାତବ ଅକ୍ସାଇଡ୍ ପାଇଲେ, ଧାତୁ ସହିତ ଅକ୍ସିଜେନ ମିଶିକି ଅଛି, ଆମକୁ ଗୋଟାଏ ଅପସନ, ଅକ୍ସିଜେନକୁ ହଟେଇ ଦିଅ, ଆମକୁ ଧାତୁ ମିଳିଯିବ। ପିଲାମାନେ, ସେ ଯୋଉ ଅକ୍ସିଜେନର ଅପସନଟାକୁ କେମିତି ହଟେଇବା? ପିଲାମାନେ, ବୁଝା ପଡ଼ିଲା? ଏଠି ଆମେ ରୋଷ୍ଟିଂରେ ପଢ଼ିଥିଲେ ଅଧିକା ଉତ୍ତପ୍ତ କରିକି ପୁଣି ଆଉଥରେ ତାକୁ ହଟେଇ ହବ। କିନ୍ତୁ ଏଠି ଆମେ ପିଲାମାନେ କ'ଣ ପଢିବା? ତାକୁ କେମିତି ହଟେଇବା ନା ଧାତୁର ବିଜାରଣ ପ୍ରକ୍ରିୟା ମାଧ୍ୟମରେ। ପିଲାମାନେ, ତମେ ପଢି ଦେଇଥିବ ଫାର୍ଷ୍ଟ ଚାପ୍ଟରରେ ଜାରଣ ବିଜାରଣ ପ୍ରକ୍ରିୟା ପଢି ଦେଇଥିବ। ପିଲାମାନେ, ବୁଝା ପଡୁଛି? ତ ଏଠି ଆମେ କ'ଣ କରିବା? ବିଜାରଣ ପ୍ରକ୍ରିୟାକୁ ୟୁଜ୍ କରିକି କ'ଣ କରିବା ନା ଧାତୁକୁ ନିଷ୍କାସନ କରିବା। ଧାତୁର ବିଜାରଣ ପ୍ରକ୍ରିୟା ଚାଲିବ। ବିଜାରଣ ପ୍ରକ୍ରିୟା ପିଲାମାନେ କ'ଣ ନା ଉପଯୁକ୍ତ ବିଜାରକ ଦ୍ୱାରା, କିଛି ଗୋଟେ ବିଜାରକ ଆମେ ନବା, ଉପଯୁକ୍ତ ବିଜାରକ ଦ୍ୱାରା ଧାତବ ଅକ୍ସାଇଡକୁ କ'ଣ କରାଯାଏ ନା ବିଜାରିତ କଲେ ଧାତୁ ଆମକୁ ମିଳିଯାଏ, ଯୋଉଟାକି ନିଷ୍କାସନ ଆକାରରେ ମିଳିଯାଏ, ନିଷ୍କାସନ ହେଇକି ମିଳିଯିବ। ଧାତୁର ବିଜାରଣ କରିବା ଯେମିତି ଦେଖ ପିଲାମାନେ, ZnO ଥିଲା, ଆମର ମିଳିଥିଲା। ଏଇ ଷ୍ଟେପରେ ଆମକୁ କ'ଣ ମିଳିଥିଲା ନା ଜିଙ୍କ ଅକ୍ସାଇଡ ବା ଧାତବ ଅକ୍ସାଇଡ ଆମକୁ ମିଳିଯାଇଥିଲା। ତାକୁ କାର୍ବନ ଉପସ୍ଥିତିରେ ମୁଁ କ'ଣ କଲି ନା ଧାତୁକୁ ଅଲଗା କଲି। ପିଲାମାନେ ଦେଖ, ଧାତୁ ଏବେ ନିଷ୍କାସନ ହେଇଗଲା, ଏପଟେ କାର୍ବନ ମନୋକ୍ସାଇଡ ସୃଷ୍ଟି ହେଇଯାଇଛି। ଓକେ ପିଲାମାନେ, ଏଠି ମତେ କୁହ ତାହେଲେ ଉପଯୁକ୍ତ ବିଜାରକ ଏଠି କିଏ ନା ଉପଯୁକ୍ତ ବିଜାରକ ହେଲା କାର୍ବନ। ପିଲାମାନେ, ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଉପଯୁକ୍ତ ବିଜାରକ କିଏ? କାର୍ବନ ହେଲା। ତ ପିଲାମାନେ, ଆଗକୁ ଆମେ ଦେଖିବା କ'ଣ ନା ଏଇ କାର୍ବନ ଖାଲି କ'ଣ କାର୍ବନ ନେଇକି ନିଷ୍କାସନ କରିହେବ ବା ବିଜାରଣ ପ୍ରକ୍ରିୟା ଯୋଉ ଅଛି ତାକୁ କ'ଣ କରିହେବ? ଆଉ କୋଉ ଧାତୁକୁ ଆମେ ବ୍ୟବହାର କରିପାରିବା କି କରିପାରିବାନି, କି ଅନ୍ୟ କୌଣସି ମୌଳିକକୁ ବ୍ୟବହାର କରିପାରିବା ନା କରିପାରିବାନି?
ଦେଖିବା, ତା ବିଷୟରେ ପଢିବା। ଏବେ ପିଲାମାନେ ଏତିକି ଆମେ କ'ଣ କରିବା ନା ଏତିକି ମୁଁ ଆଉ ଥରେ ରିଭିଜନ କରିଦେଉଛି। ତ ମଧ୍ୟମ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ଆମର କ'ଣ ହେଲା ନା ଦୁଇ ପ୍ରକାର ମିଳୁଛି। ଗୋଟେ ହେଲା କାର୍ବୋନେଟ୍ ଧାତୁ ପିଣ୍ଡ, ଆଉ ଗୋଟେ ସଲଫାଇଡ୍ ଧାତୁ ପିଣ୍ଡ। କାର୍ବୋନେଟ୍ ଆକାରରେ ଫର୍ମାଟରେ ମିଳିପାରେ କିମ୍ବା ସଲଫାଇଡ୍ ଫର୍ମାଟରେ ମିଳିପାରେ। ଏକ୍ଜାମ୍ପଲ ମୁଁ ଦେଇଯାଇଛି ଏଠି ଜିଙ୍କ କାର୍ବୋନେଟ୍, ଜିଙ୍କ ସଲଫାଇଡ୍। ପିଲାମାନେ ବୁଝା ପଡ଼ିଲା? ଦୁଇଟା ଏକ୍ଜାମ୍ପଲ ଦେଇଯାଇଛି। ତାପରେ ପଢ଼ିଲେ କ'ଣ? କାଲସିନେସନ ପ୍ରୋସେସ ଆଉ ଗୋଟେ ରୋଷ୍ଟିଂ। ରୋଷ୍ଟିଂଟା ଆଗରୁ ପିଲାମାନେ ପଢି ଯାଇଥିଲେ। ଯେତିକି ସବୁ କାର୍ବୋନେଟ୍ ଧାତୁ ପିଣ୍ଡ ମିଳେ, କାଲସିନେସନ ପ୍ରୋସେସ ମାଧ୍ୟମରେ କ'ଣ କରାଯାଏ? ତାକୁ ନିଷ୍କାସନ କରାଯାଏ। କିନ୍ତୁ ଏଇ ଦୁଇଟାଙ୍କର ଲକ୍ଷ୍ୟ ପିଲାମାନେ କ'ଣ ନା ଧାତବ ଅକ୍ସାଇଡ୍ ମିଳିବା ବା ଧାତୁର ଅକ୍ସାଇଡକୁ ମାନେ ପରିଣତ କରିବା ସେ। ଓକେ, କାର୍ବୋନେଟ୍ ଧାତୁ ପିଣ୍ଡକୁ ପିଲାମାନେ ଅକ୍ସାଇଡରେ ପରିଣତ କରିବାକୁ ହେଲେ ଯଥେଷ୍ଟ ପରିମାଣରେ ବାୟୁର ଉପସ୍ଥିତି ତାକୁ ଗରମ କରିବା। ଗରମ କଲେ କ'ଣ ହବ? ଏଠି ଧାତୁର ଅକ୍ସାଇଡରେ ପରିଣତ ହେଇଯିବ ବା ଧାତବ ଅକ୍ସାଇଡ୍ ମିଳିଯିବ ଆମକୁ। ଏଠି ମଧ୍ୟ ପିଲା ରୋଷ୍ଟିଂ ପ୍ରଣାଳୀ କ'ଣ ହବ? ଫାର୍ଷ୍ଟ ଷ୍ଟେପ୍ରେ ଆମକୁ ଯଦି ଅକ୍ସିଜେନ ପ୍ରେଜେନ୍ସରେ ଆମେ ଗରମ କରିବା, କ'ଣ ହବ ପିଲାମାନେ? ଆମକୁ ଧାତବ ଅକ୍ସାଇଡ୍ ମିଳିଯିବ। ତାପରେ ଏଇ ଧାତବ ଅକ୍ସାଇଡ୍କୁ ନେଇକି ଆମେ କ'ଣ କରିବା? ବିଜାରଣ କରିବା। ଗୋଟେ ବିଜାରକ ଦ୍ୱାରା ବିଜାରଣ କରିବା। ବିଜାରଣ କରିବା ଦ୍ୱାରା ପିଲାମାନେ କ'ଣ ହବ ନା ଆମକୁ ନିଷ୍କାସିତ ହେଇକି ଧାତୁ ଗୋଟେ ମିଳିଯିବ, ସଫା ହେଇକି ଗୋଟେ ଧାତୁ ମିଳିଯିବ। ଦେଖ ପିଲାମାନେ, ଏଣ୍ଡରେ ଏଠି ଜିଙ୍କ ମିଳିଗଲା, କାର୍ବନ ମନୋକ୍ସାଇଡ୍ ଅଲଗା ହେଇଗଲା। ଯଦି ନୋଟ୍ସ ବନେଇଲେ ସାଇଡ୍ ଅଛି, ସାଇଡ୍ ହେଇଯାଉଛି, ନୋଟ୍ସ ବନେଇନି। ପିଲାମାନେ, ଏବେ ଆମେ କ'ଣ ଦେଖିବା ନା ଧାତୁର ବିଜାରଣ ଯେଉଁ ହେଉଥିଲା, କାର୍ବନର ସାହାଯ୍ୟରେ ଧାତୁର ବିଜାରଣ ପ୍ରକ୍ରିୟା ହେଉଥିଲା। ତ ଏବେ ଦେଖିବା କାର୍ବନକୁ ଛାଡ଼ିକି ଆମେ ଆଉ କେଉଁ କେଉଁ ଜିନିଷ ବ୍ୟବହାର କରିବା। ତ କାର୍ବନକୁ ଛାଡ଼ିକି ଆମେ ବିଜାରକ ରୂପେ କାହାକୁ ବ୍ୟବହାର କରିବା ନା ବିଜାରକ ରୂପେ ଆମେ କାର୍ବନକୁ ବ୍ୟବହାର କଲେ। ତାପରେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଯେମିତିକି ସୋଡିୟମ, କ୍ୟାଲସିୟମ, ଆଲୁମିନିୟମ, ଆକୁ ଆମେ ବ୍ୟବହାର କରିପାରିବା। ପିଲାମାନେ, ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? କେବଳ କାର୍ବନକୁ ବିଜାରକ ରୂପେ ବ୍ୟବହାର କରିବା ସେମିତି କିଛି ମାନେ ନାହିଁ। ଆମେ ଆଉ କାହାକୁ ବ୍ୟବହାର କରିପାରିବା? କାର୍ବନ ଜାଗାରେ ସୋଡିୟମ ବ୍ୟବହାର କରିପାରିବା। ସୋଡିୟମ, କ୍ୟାଲସିୟମ, ଆଲୁମିନିୟମ। ଏଇଟା ହେଇଯିବ ପିଲାମାନେ କ୍ୟାଲସିୟମ, ସରି, ଓକେ, କ୍ୟାଲସିୟମ, ଆଲୁମିନିୟମ, ଏଇ ତିନିଟା ଜିନିଷକୁ ପିଲାମାନେ କ'ଣ ନା ଆମେ ବ୍ୟବହାର କରିପାରିବା। ତାର କାରଣ କ'ଣ? କୋଶ୍ଚିନ୍ ଆସିବ ପିଲାମାନେ ବେଳେବେଳେ କ'ଣ ନା ଅଧିକ ପ୍ରତିକ୍ରିୟାଶୀଳ ଧାତୁକୁ ଆମେ କ'ଣ ପାଇଁ ବିଜାରକ ରୂପେ ବ୍ୟବହାର କରିବା? କାହିଁକି କମ୍ ପ୍ରତିକ୍ରିୟାଶୀଳକୁ ଆମେ କ'ଣ ବ୍ୟବହାର କରିପାରିବାନି? ତ ଅଧିକ ପ୍ରତିକ୍ରିୟାଶୀଳକୁ ଆମେ କ'ଣ ପାଇଁ ବ୍ୟବହାର କରିବା? କାରଣ ସେମାନେ କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ସେମାନଙ୍କର ଯୌଗିକରୁ ଅପସାରଣ କରନ୍ତି। ଏଇଟା ପିଲାମାନେ ଆଗରୁ ତମେ ପଢି ସାରିଛ। ଯିଏ ଅଧିକା ପ୍ରତିକ୍ରିୟାଶୀଳ ସିଏ କ'ଣ କରିବ? କମ୍ ପ୍ରତିକ୍ରିୟାଶୀଳ ଧାତୁରେ ଥିବା ମୌଳିକକୁ କ'ଣ କରିବ ବା ଯୌଗିକରେ ଥିବା ମୌଳିକକୁ କାଢ଼ିକି ଆଣିଦେବ। ଯେମିତିକି ପିଲାଙ୍କର ଏକ୍ଜାମ୍ପଲ ନେବା, AB plus C, ଏଇଟା ଆମେ ପଢିଥିଲେ। ଏଇଟା ପିଲାମାନେ କ'ଣ ହେଇଯିବ? BC plus A। ତା ମାନେ ପିଲାମାନେ କ'ଣ ଏଠି ଅଧିକା ପ୍ରତିକ୍ରିୟାଶୀଳ କିଏ? ଇଏ ଅଧିକା ପ୍ରତିକ୍ରିୟାଶୀଳ ନା ଇଏ ଅଧିକା ପ୍ରତିକ୍ରିୟାଶୀଳ? ମାନେ ପାୱାରଫୁଲ ଏଠି କିଏ? ପାୱାରଫୁଲ ହେଲା ସି। ସେଥିପାଇଁ ସେ କ'ଣ କଲା? ଅନ୍ୟ ଏକ ଯୌଗିକର ମୌଳିକକୁ କାଢ଼ିକି ତା ପାଖକୁ ଆଣିଦେଲା। ପିଲାମାନେ ବୁଝା ପଡ଼ିଲା? ତ ସେ କ'ଣ କଲା? ଆକୁ ଭାଗ ଭାଗ କରିଦେଲା। ଇଏ ଅଧିକା ପ୍ରତିକ୍ରିୟାଶୀଳ, ଆକୁ ଇଜିଲି ଭାଙ୍ଗିଦେଲା, ଅଲଗା ଅଲଗା କରିଦେଲା। ତ ସେମିତି ଆମେ ଯଦି ଅଧିକା ପ୍ରତିକ୍ରିୟାଶୀଳ ମୌଳିକ ନେବା ବା ଧାତୁ ନେବା, ସିଏ କ'ଣ କରିବ ନା କମ୍ ପ୍ରତିକ୍ରିୟାଶୀଳ ସେ ଯୋଉ ଯୌଗିକ ଅଛି ତା ଦେହରେ କମ୍ ପ୍ରତିକ୍ରିୟାଶୀଳ ମୌଳିକ କ'ଣ କରିବ? କାଢ଼ିକି ନେଇକି ପଳେଇ ଆସିବ। ତ ସେମ୍ ଜିନିଷ ଏଠି ହେଲା। ସେଥିପାଇଁ ସୋଡିୟମ, କ୍ୟାଲସିୟମ, ଆଲୁମିନିୟମକୁ ଆମେ ବ୍ୟବହାର କରିପାରିବା, ଯୋଉଟାକି ତାର କାରଣ ପାଇଁ ମୁଁ କହିଲି। ତାପରେ ପିଲାମାନେ ଗୋଟେ ସେ ତା ବେସିସରେ ଗୋଟେ ଏକ୍ଜାମ୍ପଲ ଦେଖିଦେବା। ମୁଁ ଏଠି ପିଲାମାନେ କ'ଣ ଆଲୁମିନିୟମକୁ ନେଇକି ଗୋଟେ ଏକ୍ଜାମ୍ପଲ ଦେଇଛି, କେମିତି ଆମେ ଆଲୁମିନିୟମ ଗୋଟେ ଅଧିକା ପ୍ରତିକ୍ରିୟାଶୀଳ ଧାତୁ ହେଇଛି ଆଉ ତାକୁ କେମିତି ଆମେ ବ୍ୟବହାର କରିଛେ, କ'ଣ ପାଇଁ ନା ବିଜାରଣ ପ୍ରକ୍ରିୟା କରିବା ପାଇଁ ବା ବିଜାରକ ରୂପେ ବ୍ୟବହାର କରିଛେ। କେମିତି କ'ଣ ହେଲା ନା 3MnO2 ହେଇଗଲା, ତାପରେ ପ୍ଲସ୍ 4Al। ଏଠି ପିଲାମାନେ ଦେଖ, ମୁଁ ଆଲୁମିନିୟମ ବ୍ୟବହାର କଲି। ଆଲୁମିନିୟମ ପିଲା ବ୍ୟବହାର କଲା ପରେ କ'ଣ ହେଲା ପିଲାମାନେ ଦେଖ, ଏଠି ଧାତବ ଅକ୍ସାଇଡ୍ ଅଛି। ପିଲାମାନେ କ'ଣ ହେଲା? ଆଲୁମିନିୟମ ଅଧିକା ପ୍ରତିକ୍ରିୟାଶୀଳ ମୌଳିକ ବ୍ୟବହାର କରିଛି ବା ଧାତୁ ବ୍ୟବହାର କରିଛି, ଯିଏକି କ'ଣ ପିଲାମାନେ ନା କାର୍ବନ ଜାଗାରେ ବ୍ୟବହାର କରିଛି, ଯିଏକି ବିଜାରକ ରୂପେ କାମ କରୁଛି। କେମିତି ପିଲାମାନେ ଦେଖ ନା Mn ଦେଖ, ଏଠି ଧାତୁ ପିଲାମାନେ ନିଷ୍କାସନ ହେଇଗଲା, ଅଲଗା ହେଇଗଲା, Mn ମୋର ବାହାରିଗଲା, ମ୍ୟାଗ୍ନେସିୟମ ବାହାରିଗଲା। ତାପରେ ପିଲାମାନେ କ'ଣ ହେଇଗଲା ନା ଏଠି ପିଲାମାନେ ଦେଖ Al2O3 separate ହେଇଗଲା ଆଉ ତାପ ବାହାରିଲା। ପିଲାମାନେ, ଏଇ ଯୋଉ ରାସାୟନିକ ପ୍ରତିକ୍ରିୟା ହୁଏ, ଅଧିକ ପ୍ରତିକ୍ରିୟାଶୀଳ ଧାତୁ ସହିତ ଯେତେବେଳେ ଆମେ ଧାତୁକୁ ବିଜାରକ ରୂପେ ବ୍ୟବହାର କରିବା, ସେଇ ସମୟରେ କ'ଣ ହୁଏ? ରାସାୟନିକ ପ୍ରତିକ୍ରିୟା ସମୟରେ ଅଧିକ ପରିମାଣରେ କ'ଣ ହୁଏ? ତାପ ଉତ୍ପନ୍ନ ହୁଏ। ଯାହାଫଳରେ ପିଲାମାନେ କ'ଣ ହୁଏ? ଆମର ଯୋଉ ନିଷ୍କାସିତ ହେଇଥିବା ଧାତୁଟି କେଉଁ ଅବସ୍ଥାରେ ମିଳେ ନା ତରଳ ଅବସ୍ଥାରେ ମିଳେ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି ପିଲାମାନେ? ଏମିତି କୋଶ୍ଚିନ୍ ଆସିବ, ଧାତୁକୁ ନିଷ୍କାସନ କରିବା ସମୟରେ ଯଦି ଆମେ କ'ଣ କରିବା ନା ଅଧିକା ପ୍ରତିକ୍ରିୟାଶୀଳ ଧାତୁକୁ ବିଜାରକ ରୂପେ ବ୍ୟବହାର କରିବା, ତେବେ ଧାତୁ କେଉଁ ଅବସ୍ଥାରେ ମିଳିଥାଏ? ଧାତୁ ପିଲାମାନେ ନିଷ୍କାସନ ହେଲା ପରେ ତରଳ ଅବସ୍ଥାରେ ମିଳିଥାଏ। ଏହା ଏତେ ତାପ, ଏତେ ମାତ୍ରାରେ ତାପ ଉତ୍ପନ୍ନ ହୁଏ ଯେ ସେ କ'ଣ କରେ? ଧାତୁକୁ ତରଳେଇ ଦିଏ। ତାପରେ ପିଲାମାନେ ଆଉ ଗୋଟେ କ'ଣ ଦେଖିବା, ଛୋଟିଆ ନୋଟ୍ସ ଦେଖିବା, ଥର୍ମିଟ୍ ପ୍ରତିକ୍ରିୟା। କ'ଣ ପିଲାମାନେ ଥର୍ମିଟ୍ ପ୍ରତିକ୍ରିୟା କହୁଛି ନା ଥର୍ମିଟ୍ ପ୍ରତିକ୍ରିୟାରେ କହୁଛି ଫେରିକ୍ ଅକ୍ସାଇଡ୍। ପିଲାମାନେ ଦେଖ, ଫେରିକ୍ ଅକ୍ସାଇଡ୍ର ସିମ୍ବଲ ମୁଁ ଲେଖିଛି Fe2O3, ferric oxide। Ferric ଅକ୍ସାଇଡ୍ର ଆଲୁମିନିୟମ ସହ ପ୍ରତିକ୍ରିୟାକୁ, ଆଲୁମିନିୟମ ସହ ପିଲାମାନେ ପ୍ରତିକ୍ରିୟା କଲି। ପିଲାମାନେ ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଫେରିକ୍ ଅକ୍ସାଇଡ୍ର ଆଲୁମିନିୟମ ସହ ପ୍ରତିକ୍ରିୟାକୁ କ'ଣ କୁହାଯାଏ ପିଲାମାନେ? ଥର୍ମିଟ୍ ପ୍ରତିକ୍ରିୟା। ପିଲାମାନେ ମନେ ରଖିବ, ଥର୍ମିଟ୍ ପ୍ରତିକ୍ରିୟା। ପିଲାମାନେ ବୁଝା ପଡ଼ିଲା? ତାପରେ ଏଠି ବି କ'ଣ ମିଳିଲା ପିଲାମାନେ ଦେଖ, Fe କ'ଣ ହେଇଗଲା? ନିଷ୍କାସନ ହେଇଗଲା, ସଫା ହେଇଗଲା, ଆଉ ଏଠି କ'ଣ ହେଲା? ତା ପାଖରେ ଯୋଉ ଅକ୍ସିଜେନ ଥିଲା ସେଟା ବାହାରିଗଲା। ଇଏ କ'ଣ ହେଲା? ବିଜାରଣ ହେଇଗଲା। ହେଲା ତ ଆଲୁମିନିୟମ ଏଠି ବିଜାରକ ରୂପେ ବ୍ୟବହାର କରାଯାଇଛି। ତ ଏଠି କ'ଣ ହେଲା? Al2O3 ଅଲଗା ହେଇଗଲା, ତାପ ସେପାରେଟ ହେଇକି ବାହାରିଗଲା। ତ ଏଇ ଯୋଉ ପ୍ରତିକ୍ରିୟାଟା କ୍ୱେଶ୍ଚିନ୍ ଆସିବ, ଥର୍ମିଟ୍ ପ୍ରତିକ୍ରିୟା କେଉଁଥିରେ ବ୍ୟବହାର କରାଯାଏ ବା କେଉଁ ଜାଗାରେ ବ୍ୟବହାର କରାଯାଏ? ତାର ବ୍ୟବହାର ପିଲାମାନେ କ'ଣ ନା ରେଳ ଧାରଣା ଗୁଡ଼ିକ ଯୋଡ଼ିବାରେ କିମ୍ବା ଫଟା ଯାଇଥିବା, ଫାଟି ଯାଇଥିବା, ସରି, ଫାଟି ଯାଇଥିବା ଯନ୍ତ୍ରାଂଶକୁ ଯୋଡ଼ିବା ପାଇଁ ବ୍ୟବହାର କରାଯାଏ। ପିଲାମାନେ, ବୁଝା ପଡ଼ିଲା? ତାର ବ୍ୟବହାର ଆମେ କୋଉଠି କରିବା ନା ରେଳ ଧାରଣା ଯୋଉଠି ଯୋଉ ରେଲୱେ ଟ୍ରାକ୍ ଅଛି, ସେଇଟା ଯଦି ମଝିରେ କୋଉଠି ଲୁହା ଭାଙ୍ଗି ଯାଇଥିବ କିମ୍ବା ଖରାପ ହେଇଯାଇଥିବ, ତାକୁ ଯୋଡ଼ିବା ପାଇଁ, କିମ୍ବା ଫାଟି ଯାଇଥିବା ଯନ୍ତ୍ରାଂଶ, ବଡ଼ ବଡ଼ ଯୋଉ ଇଣ୍ଡଷ୍ଟ୍ରି ମାନଙ୍କରେ, କଳକାରଖାନା ମାନଙ୍କରେ ବଡ଼ ବଡ଼ ଯନ୍ତ୍ର, ଯୋଉ ମେସିନ୍ ବଡ଼ ବଡ଼ ଲାଗିଥାଏ, ତା ଦେହରେ ଯଦି କିଛି ତ୍ରୁଟି ଦେଖାଯାଏ, ଭାଙ୍ଗି ଯାଇଥାଏ, ତାକୁ ଆମେ ଯୋଡ଼ିବା ପାଇଁ ବ୍ୟବହାର କରିଥାଉ। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସାଇଡ୍ ହେଉଛି ନୋଟ୍ସ ବନେଇନି। ପିଲାମାନେ, ଏବେ ଆମେ କ'ଣ ଦେଖିବା ନା ଏବେ ଆମେ ଦେଖିବା ଅଧିକ ସକ୍ରିୟତା କ୍ରମରେ ଧାତବ ନିଷ୍କାସନ। ତ କେମିତି ଦେଖିବା ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଯେଉଁମାନେ ଅଛନ୍ତି, ସେମାନେ କେମିତି ଆମର ନିଷ୍କାସନ, ତାକୁ କେମିତି ନିଷ୍କାସନ କରାଯାଉଛି ତା ବିଷୟରେ ଦେଖିବା। ଯେଉଁଟାକି ଆମେ ଜାଣିଛେ ସୋଡ଼ିୟମ ହେଇଗଲା, ପୋଟାସିୟମ ହେଇଗଲା, ତ ସେଗୁଡ଼ା କେମିତି ନିଷ୍କାସନ କରାଯାଉଛି ତା ବିଷୟରେ ଆମେ ଦେଖିବା। ସୋଡ଼ିୟମ, ମ୍ୟାଗ୍ନେସିୟମ, ବୁଝିଗଲା? ତ କ'ଣ ହେଲା ନା ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ିକ କେମିତି ନିଷ୍କାସନ କରାଯାଉଛି ତା ବିଷୟରେ ଦେଖିବା। ସେ କ'ଣ କଲା? ଫାଷ୍ଟ କ'ଣ କଲା ନା ସକ୍ରିୟତା କ୍ରମରେ ଉର୍ଦ୍ଧ୍ୱରେ ଥିବା ଧାତୁ ଗୁଡ଼ିକ ଅଧିକ ପ୍ରତିକ୍ରିୟାଶୀଳ, ଯୋଉଟାକି ଆମେ ଜାଣିଛେ ସକ୍ରିୟତା କ୍ରମରେ ଉପରେ ଯୋଉଟା ରହିଲେ ଅଧିକ ପ୍ରତିକ୍ରିୟାଶୀଳ, ମଝିରେ ଯୋଉଟା ରହିଲେ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ, ତଳେ ଯୋଉଟା ଆସିବ କ'ଣ ହେବ ପିଲାମାନେ ନା କମ୍ ପ୍ରତିକ୍ରିୟାଶୀଳ। ତ ଏଇଟା କ'ଣ ହେଲା ନା ଅଧିକ ପ୍ରତିକ୍ରିୟାଶୀଳ ଧାତୁ ବିଷୟରେ ପଢ଼ିବା, ଯେମିତିକି ସୋଡ଼ିୟମ, ମ୍ୟାଗ୍ନେସିୟମ, ଆଉ ଗୋଟେ ପୋଟାସିୟମ, ତାରି ବିଷୟରେ ପଢ଼ିବା। ତାପରେ କହିଲା କାର୍ବନ ସହ ଉତ୍ତପ୍ତ କରି ସେଗୁଡ଼ିକ ସେମାନଙ୍କର ଯୌଗିକରୁ ପାଇପାରିବା ନାହିଁ। ପିଲାମାନେ, ଫାଷ୍ଟ କ'ଣ ଆମକୁ ବିଶୁଦ୍ଧ କରିବାକୁ ହେଲେ ଫାଷ୍ଟ ଅକ୍ସାଇଡ୍ ନହେଲେ ସଲଫାଇଡ୍ ଫର୍ମାଟକୁ ଆଣିବାକୁ ପଡ଼ୁଥିଲା, ଯେଉଁଟାକି ଆମେ କ'ଣ କରୁଥିଲେ? ରୋଷ୍ଟିଂ କିମ୍ବା କାଲସିନେସନ୍ ପ୍ରଣାଳୀରେ ପୁଣି ଆଉଥରେ ତାକୁ ସେପାରେଟ୍ କରିପାରୁଥିଲେ ବା ଅଲଗା କରିକି ବିଶୁଦ୍ଧ କରିପାରୁଥିଲେ। ଓକେ, ଠିକ୍ ଅଛି ପିଲାମାନେ, ଏଠି ଆମେ କ'ଣ କଲେ ନା ଅକ୍ସାଇଡ୍ ଫର୍ମାଟକୁ ଆଣିଦେଲେ। ଲେଟ୍ ମାନିନିଅ ପିଲାମାନେ, କ'ଣ କଲେ? ଅକ୍ସାଇଡ୍ ଫର୍ମାଟକୁ ଆଣିସାରିଛେ। ପୁଣି କ'ଣ କହୁଛି ଆମକୁ? ଅକ୍ସାଇଡ୍ ଫର୍ମାଟକୁ ଆଣିବା ପରେ ଆମକୁ କ'ଣ କରିବାର ଅଛି? ତା ଦେହରୁ ଅକ୍ସିଜେନକୁ କାଢ଼ିବାର ଅଛି। ଅକ୍ସିଜେନ ଯଦି କାଢ଼ିଦେବା, ବିଶୁଦ୍ଧ ଧାତୁ ଆମକୁ ପାଇଯିବା। ପିଲାମାନେ, ବୁଝାଗଲା? ତ ସେ କହୁଛି କାର୍ବନ ସହ ଉତ୍ତପ୍ତ କରି ସେଗୁଡ଼ିକୁ ସେମାନଙ୍କର ଯୌଗିକରୁ ପାଇପାରିବା ନାହିଁ। ମାନେ ସେ କହୁଛି ଆମେ ଯଦି ଉତ୍ତପ୍ତ କରିବା, ପିଲାମାନେ ବୁଝା ପଡ଼ିଲା? ତ ଆମେ କ'ଣ କରୁଥିଲେ? ଅକ୍ସାଇଡ୍ ଫର୍ମାଟକୁ ଆଣି ସାରିଲା ପରେ କ'ଣ କରୁଥିଲେ ନା ତାକୁ ଉତ୍ତପ୍ତ କରୁଥିଲେ। ଉତ୍ତପ୍ତ କରିକି ସେଇ ପ୍ରଣାଳୀ କ'ଣ କରୁଥିଲେ? ତାକୁ ଶୁଦ୍ଧ କରୁଥିଲେ। ତ ଏଠି କିନ୍ତୁ ଉତ୍ତପ୍ତ କଲେ ହେବ ନାହିଁ। କାହିଁକି? କାରଣ କ'ଣ ନା ଧାତବ ଅକ୍ସାଇଡ୍ ଗୁଡ଼ିକ, କାହିଁକି ନା ଆମେ ଧାତବ ଅକ୍ସାଇଡ୍ ପାଇସାରିଛେ, ପୁଣି ଧାତବ ଅକ୍ସାଇଡ୍ ଉତ୍ତପ୍ତ କରିକି ବିଶୁଦ୍ଧ କରିବା, କିନ୍ତୁ ଏଠି ହେଇପାରିବ ନାହିଁ। କ'ଣ ପାଇଁ କହୁଛି? ଧାତବ ଅକ୍ସାଇଡ୍ ଗୁଡ଼ିକ ସେଗୁଡ଼ିକୁ ଧାତୁ ନିଷ୍କାସନ ପାଇଁ ବିଜାରଣ କରିପାରିବ ନାହିଁ। ମାନେ ସେ କ'ଣ କରୁଛି? ଧାତବ ଅକ୍ସାଇଡ୍ ପିଲା ମାନେ ପିଲାମାନେ କ'ଣ ଧାତୁ ସହିତ ଅକ୍ସିଜେନ ମିଶିକରି ଅଛି, ତ ସେଥିପାଇଁ ତାକୁ କୁହାଗଲା ଧାତବ ଅକ୍ସାଇଡ୍। ପିଲାମାନେ, ବୁଝା ପଡ଼ିଲା? ଓକେ, ମତେ ଧାତବ ଅକ୍ସାଇଡ୍ ଯେତେବେଳେ ମିଳିସାରୁଛି, ମୁଁ ଯେତେବେଳେ ସେଇ ଧାତବ ଅକ୍ସାଇଡ୍ରୁ ଅକ୍ସିଜେନକୁ କାଢ଼ିଦେବି, ମୋର ଧାତୁ ରହିଯିବ। ବୁଝା ପଡ଼ୁଛି ପିଲାମାନେ? ତ ସେଥିପାଇଁ ମତେ କ'ଣ କରିବାକୁ ପଡ଼ିବ? ଅକ୍ସିଜେନକୁ କାଢ଼ିବାକୁ ପଡ଼ିବ। ଅକ୍ସିଜେନ ଗୋଟେ ଯୌଗିକ ତ୍ୟାଗ କରୁଛି, ତାମାନେ ସେ କ'ଣ ହେଉଛି ପିଲାମାନେ? ବିଜାରଣ। ଆମେ ପଢ଼ିକି ଆସିଥିଲେ, ଅକ୍ସିଜେନ ଯଦି ଗ୍ରହଣ କରିବ କ'ଣ ହେବ? ଜାରଣ। ଅକ୍ସିଜେନ ଯଦି ତ୍ୟାଗ କରୁଛି ହେବ ବିଜାରଣ। ପିଲାମାନେ, ବୁଝା ପଡ଼ୁଛି? ଓକେ, ତ ସେଇ କଥା ଏଠି କହୁଛି, ଧାତବ ଅକ୍ସାଇଡ୍ ଯୋଉ ପାଇଛେ ସେଗୁଡ଼ିକ କ'ଣ ହବ? ନିଷ୍କାସନ ଯେତେବେଳେ କରିବା ପାଇଁ ସେ ବିଜାରଣ କରିପାରିବ ନାହିଁ, ମାନେ ସେ ବିଜାରଣ ପ୍ରକ୍ରିୟା କରିବ ନାହିଁ, ମାନେ ଅକ୍ସିଜେନ ସେ ତ୍ୟାଗ କରିବ ନାହିଁ। ତେବେ ଆମେ କ'ଣ କରିବା? ତାକୁ କେମିତି ଶୁଦ୍ଧ କରିବା? ପିଲାମାନେ, ତାର କହିଲା ଯେମିତି ଏକ୍ଜାମ୍ପଲ ହେଲା ସୋଡ଼ିୟମ, ମ୍ୟାଗ୍ନେସିୟମ, ପୋଟାସିୟମ ଏଗୁଡ଼ା ସବୁ ଅଛି। ତ ସେ ଏଇ ଧାତୁ ଗୁଡ଼ିକ ବୈଦ୍ୟୁତିକ ବିଜାରଣ ଦ୍ୱାରା ମିଳିଥାଏ। କେମିତି ପିଲାମାନେ ମିଳିଥାଏ ନା ବୈଦ୍ୟୁତିକ ବିଜାରଣ, ଆମେ ଇଲେକ୍ଟ୍ରିସିଟି ବ୍ୟବହାର କରିକି ତାକୁ ଅଲଗା କରିବା। କେମିତି ଅଲଗା କରିବା? ଆସ ପିଲାମାନେ ଦେଖିନେବା। ଏଇଠି ମୁଁ ବୁଝେଇ ଦେଉଛି, ତାପରେ ଭିଡ଼ିଓଟା ପ୍ଲେ କରିବି, ଯୋଉଟାକି ତମକୁ କହିଦେବି, ବୁଝିଯିବ ଆରାମସେ। ଦେଖ ପିଲାମାନେ, କ'ଣ ହେଲା ଏଇଟା? ପିଲାମାନେ, କ'ଣ କଲି ନା ନେଗେଟିଭ ରଡ୍ ନେଲି, ଗୋଟେ ବିକରରେ କ'ଣ କଲି? ପାଣି ନେଲି, sodium chloride. Okay, sodium chloride ଦ୍ରବଣ ନେଲି। ପିଲାମାନେ, ଷ୍ଟାର୍ଟିଂରେ ବି ମୁଁ କହିଛି, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ମୋର କର୍ଣ୍ଣ ନୋଟିସ୍ କରିବ, ତ ସେଠି ମୁଁ କ'ଣ କହିଛି ନା ଇଏ ହେଲା ଆୟନିକ ଯୌଗିକ, ସୋଡ଼ିୟମ କ୍ଲୋରାଇଡ୍ ହେଲା, ଆକୁ କ'ଣ କହିଲେ? ଆୟନିକ ଯୌଗିକ। ଆଉ ଗୋଟେ ପିଲାମାନେ କ'ଣ କହିଥିଲି? ଆୟନିକ ଯୌଗିକ ଗୁଡ଼ିକ ବିଦ୍ୟୁତ କୁପରିବାହୀ। କେତେବେଳେ ନା କଠିନ ଅବସ୍ଥାରେ ବିଦ୍ୟୁତ କୁପରିବାହୀ। ସେତେବେଳେ ବିଦ୍ୟୁତ ସୁପରିବାହୀ ହେବ ଯେତେବେଳେ ଆମେ ପିଲାମାନେ କ'ଣ କରିବା? ତାକୁ ତରଳ ଅବସ୍ଥାରେ ଆଣିବା ବା ଦ୍ରବଣ ଅବସ୍ଥାରେ ନେଇକି ଆସିବା। ପିଲାମାନେ, ବୁଝା ପଡୁଛି? ତ ସେଠି ଏଠି ସେଥିପାଇଁ ପିଲାମାନେ କ'ଣ କଲି? ଲବଣର ଦ୍ରବଣ ବା ସୋଡ଼ିୟମ କ୍ଲୋରାଇଡ୍କୁ ମୁଁ କ'ଣ କଲି ନା ତରଳ ଅବସ୍ଥାରେ ନେଲି ବା ତାକୁ ପାଣି ଦେଇକି ଫେଣ୍ଟି ଦେଲି। ତାପରେ ପିଲାମାନେ କ'ଣ ହେଲା ଦେଖ ନା ଯୋଉ ସୋଡ଼ିୟମ କ୍ଲୋରାଇଡ୍ ଏଠି ଯୋଉ ଥିଲା, ହେଲା ପିଲାମାନେ, କାହିଁକି କଠିନ ଅବସ୍ଥାରେ ବିଦ୍ୟୁତ କୁପରିବାହୀ, କିନ୍ତୁ ତାକୁ ଯେତେବେଳେ ଆମେ ଦ୍ରବଣ ଅବସ୍ଥାକୁ ଆଣୁଛେ ସୁପରିବାହୀ ବୋଲି କାହିଁକି ହେଉଛି, ସେଇଟା ବି ମୁଁ ଏକ୍ସପ୍ଲେନ୍ କରିସାରିଛି। କାହିଁକି ନା କଠିନ ଅବସ୍ଥାରେ କୌଣସି ବି ଆୟନ ଫ୍ରି ନଥାଏ ଇଲେକ୍ଟ୍ରନ୍ ଗ୍ରହଣ କରିକି ନେବାକୁ, ଯାହାଦ୍ୱାରା କି କରେଣ୍ଟ ପାସ୍ କରିବ ବା କରେଣ୍ଟ ତାରରେ ପ୍ରବାହ ହେଇପାରିବ। ବୁଝାପଡ଼ୁଛି ପିଲାମାନେ? ଓକେ, ତ ଏଠି କ'ଣ ହୁଏ? ଯେତେବେଳେ ଆମେ ଦ୍ରବଣ ଅବସ୍ଥାକୁ ଆଣିଦେଉ, ସେତେବେଳେ କ'ଣ ହୁଏ? ଗୋଟେ ଆମର ଫ୍ରି ଇଲେକ୍ଟ୍ରନ୍ ଗୁଡ଼ା ରହନ୍ତି ବା ଫ୍ରି ଆୟନ ଗୁଡ଼ିକ ରହନ୍ତି, ଯେଉଁମାନେ କ'ଣ କରନ୍ତି? ଇଲେକ୍ଟ୍ରନ୍ ବହନ କରିକି ନେଇକି ଯାଆନ୍ତି, ଯାହାଫଳରେ କି କରେଣ୍ଟ ପ୍ରବାହ ହୁଏ ବା ଚାର୍ଜ ପ୍ରବାହ ହୁଏ।
ପିଲା, ତରଳ ଅବସ୍ଥାରେ କ'ଣ ହେଲା ନା ସୋଡିୟମ କ୍ଲୋରାଇଡ୍ ଯୋଉ ଥିଲା, ମୁଁ ଯେତେବେଳେ ସୁଇଚ୍ ଏଠି ଅନ୍ କଲି ପିଲାମାନେ, ଏଇଟା ଅଫ୍ ଥିଲା ଯେତେବେଳେ ମୁଁ କ'ଣ କଲି, ଅନ୍ କଲି, ଯେତେବେଳେ କରେଣ୍ଟ ମୁଁ ପାସ୍ କରିଦେଲି, ଅନ୍ ଯେତେବେଳେ କରିଦେଲି ସୁଇଚଟାକୁ, ତ କ'ଣ ହେଲା ପିଲାମାନେ ଦେଖ, ରେଡ୍ କଲର ଯୋଉଟା ଅଛି ଏନୋଡ୍ ପିଲାମାନେ, ପଜିଟିଭ ଏନୋଡ୍, ନେଗେଟିଭ ଯୋଉଟା ଅଛି ପିଲାମାନେ କ୍ୟାଥୋଡ୍, ବ୍ଲାକ୍ରେ ଅଛି। ତ ଏଇ ଲବଣ ଲୁଣ ପାଣିରେ କ'ଣ ଥିଲା? ସୋଡିୟମ କ୍ଲୋରାଇଡ୍ ଥିଲା। ଆମେ ପିଲାମାନେ ଜାଣିଛେ ସୋଡିୟମ କ୍ଲୋରାଇଡ୍ କ'ଣ ନା Na plus Cl minus। Okay, ଆଉ ଗୋଟେ ପିଲା ବି କଥା ଆମେ ଜାଣିଛେ କ'ଣ ନା ଅପୋଜିଟ୍ ଚାର୍ଜ କ'ଣ କରନ୍ତି? ଆଟ୍ରାକ୍ଟ କରନ୍ତି, ପାଖାପାଖି ପଳେଇ ଆସନ୍ତି, ପଜିଟିଭ ନେଗେଟିଭ ଆଟ୍ରାକ୍ଟ କରନ୍ତି, ଆଉ ସେମ୍ ଚାର୍ଜ କ'ଣ କରନ୍ତି? ରିପେଲ୍ କରନ୍ତି। ତ ପିଲାମାନେ କ'ଣ ହବ ନା ଦୂରେଇ ଯାଆନ୍ତି। ଏଠି ପିଲାମାନେ ସୋଡିୟମ ପ୍ଲସ୍, ଓକେ। ତ ଏଠି ପିଲାମାନେ ଦେଖିଲ, ଯେତେ ସବୁ ସୋଡିୟମର କଣିକା ଅଛି, ସେ କ'ଣ ହବ? ସେଇ ଲୁଣ ପାଣିକୁ ସୋଡିୟମ କଣିକା ଗୁଡ଼ିକ ଭାଙ୍ଗିକି କ'ଣ ହବ ନା ନେଗେଟିଭ ଚାର୍ଜ ଆଡ଼ିକି ଆଟ୍ରାକ୍ଟ ହେଇକି ପଳେଇ ଆସିବ ନା ନାହିଁ? ଦେଖ ପିଲାମାନେ, ଏ ନେଗେଟିଭ ରଡ୍ ଆଡ଼ିକି, ବ୍ଲାକ୍ କଲର ରଡ୍ ଆଡ଼ିକି ଆଟ୍ରାକ୍ଟ ହେଇକି ସୋଡିୟମର ଅଣୁ ଗୁଡ଼ିକ କ'ଣ ଆସିବ, ଏଠି ଲାଗିଯିବ। ତାପରେ କ୍ଲୋରିନ୍ ପିଲାମାନେ କ'ଣ ନା ନେଗେଟିଭ ଚାର୍ଜ, ଯେହେତୁ କ୍ଲୋରିନ୍ଟା ତମର ନେଗେଟିଭ ଚାର୍ଜ, ସିଏ କ'ଣ ହବ? ପଜିଟିଭ ରଡ୍ ଆଡ଼େ ଆଟ୍ରାକ୍ଟ ହେଇକି ଯାଇକି ଲାଗିବ। ପିଲାମାନେ ବୁଝା ପଡ଼ିଲା? ତ ଏଠି ହେଲା କ'ଣ ପିଲାମାନେ ଦେଖ, ନୋଟିସ୍ କଲେ ଆମେ କ'ଣ ଜାଣିଲେ? ଆମେ ଏତିକି ଖାଲି ଜାଣିଲେ NaCl ଇଏ ହେଲା ଆୟନିକ ଯୌଗିକ, ସୋଡିୟମ ହେଲା ପ୍ଲସ୍, କ୍ଲୋରିନ୍ ହେଲା ମାଇନସ୍, ଯୋଉଟାକି ପଛରେ ମୁଁ ଏକ୍ସପ୍ଲେନ୍ କରିଛି। ତ ଇଏ କ'ଣ କରିବ? Na ପ୍ଲସ୍ଟା କ'ଣ ହବ? ନେଗେଟିଭ ରଡ୍ ଆଡ଼ିକି ଆଟ୍ରାକ୍ଟ ହେଇକି ଲାଗିବ। କ୍ଲୋରିନ୍ ମାଇନସ୍, Cl minus ଯୋଉଟା ଅଛି, ସେ ପଜିଟିଭ ରଡ୍ ଆଡ଼ିକି ଆଟ୍ରାକ୍ଟ ହେଇକି ଲାଗିବ। ଓକେ, ତ ଇଏ ପିଲା 2 ମାଇନସ୍, ଓକେ, Cl 2 minus। ତାପରେ କ'ଣ କହିଲା? କ୍ୟାଥୋଡରେ ପିଲାମାନେ ଆମେ କ'ଣ ଦେଖିଲେ? କ୍ୟାଥୋଡରେ Na plus ଗୋଟେ ଇଲେକ୍ଟ୍ରନ ନେଇକି କ'ଣ ହଉଛି ନା ନ୍ୟୁଟ୍ରାଲ ହେଇଯାଉଛି, ବା ସେ ନର୍ମାଲ ଷ୍ଟେଟକୁ ତାର ଅକ୍ଟେଟ୍ ରୁଲ୍ ଫୁଲଫିଲ୍ କରିକି ନର୍ମାଲ ହେଇଯାଉଛି। ସୋଡିୟମ ପ୍ଲସ୍ କ'ଣ କରୁଛି ନା ସୋଡିୟମକୁ ଗୋଟେ ଇଲେକ୍ଟ୍ରନ ଦରକାର, ସେ ଏଠି ଆଟ୍ରାକ୍ଟ ହେଇକି ଇଆଡ଼େ ଆସୁଛି। ପିଲାମାନେ ବୁଝା ପଡ଼ିଲା? ଓକେ, ସେ ଗୋଟେ ଇଲେକ୍ଟ୍ରନ ଏଠୁ ରହି ନେଇଯାଉଛି, ଇଲେକ୍ଟ୍ରନ ରଡରୁ ଇଲେକ୍ଟ୍ରନ ନେଉଛି, ନେଇକି କ'ଣ ହଉଛି ନା ସୋଡିୟମରେ କନଭର୍ଟ ହେଇଯାଉଛି। ତାପରେ ଏଇ ଯୋଉ ସୋଡିୟମରେ କନଭର୍ଟ ହେଇଯାଉଛି, ଏଇଠୁ ଆମେ ସୋଡିୟମ ଇଜିଲି ପାଇଯାଉଛେ। ପିଲାମାନେ ବୁଝା ପଡ଼ିଲା? କ୍ଲିୟର ହେଲା? ସେ ନେଗେଟିଭ ରଡ୍ ଆଡ଼ିକି ଆଟ୍ରାକ୍ଟ ହେଇକି ଆସୁଛି, ତା ପାଖେ ଗୋଟେ Na plus ଅଛି। Na plus ମାନେ କ'ଣ ପିଲାମାନେ କହିଥିଲି? Na plus ମାନେ ତା ପାଖେ ପଜିଟିଭ ଚାର୍ଜ ଗୋଟେ ଅଧିକା ଅଛି, ଏମିତି ବି କହିପାରିବା ଗୋଟେ ନେଗେଟିଭ ଚାର୍ଜ କମ୍ ଅଛି। ତ ତାକୁ ଯଦି ମୁଁ ଗୋଟେ ନେଗେଟିଭ ଚାର୍ଜ ଦେଇଦେବି, ତାହେଲେ ସେ ବାଲାନ୍ସ ହେଇଯିବ, ତାର ଅକ୍ଟେଟ୍ ରୁଲ୍ ଫୁଲଫିଲ୍ ହେଇଯିବ। ତା ମାନେ ସେ ଏଠିକି ଆସୁଛି, ଆସିଲା ପରେ କ୍ୟାଥୋଡ ରଡ୍ରେ ଗୋଟେ ଇଲେକ୍ଟ୍ରନ ନେଲା ପରେ କ'ଣ ହେଉଛି ନା ସୋଡିୟମରେ କନଭର୍ଟ ହେଇଯାଉଛି, ଯାହାଫଳରେ ଏଇ ସୋଡିୟମଟା ଆମେ ଡାଇରେକ୍ଟ ପାଉଛେ। ତେଣୁ ସାର୍, ଏଇ ଗୋଟେ ଇଲେକ୍ଟ୍ରନ ଆସିଲା କୋଉଠୁ? ଗୋଟେ ଇଲେକ୍ଟ୍ରନ ଆସିଲା କୋଉଠୁ? ପିଲାମାନେ, ଯେତେବେଳେ କ୍ଲୋରିନ୍ ଆସିକି ଏଠିକି ଲାଗିବ, ଏଠି ଇଲେକ୍ଟ୍ରନ ଫ୍ଲୋ କରିବ। ଇଏ ଫ୍ରି ଆୟନ ହେଇଗଲା, ତ ଇଲେକ୍ଟ୍ରନ ଫ୍ଲୋ କରିବ। ଇଲେକ୍ଟ୍ରନ ଫ୍ଲୋ କଲେ ଏପଟ ତାରକୁ ଆସିବ। ଏପଟ ତାରକୁ ଆସିଲା ପରେ କ'ଣ ହବ? ଏଠି ଗୋଟେ ଇଲେକ୍ଟ୍ରନ ସୋଡିୟମ ନେଇକି କ'ଣ ହେଇଯିବ ନା ଅକ୍ଟେଟ୍ ରୁଲ୍ ଫୁଲଫିଲ୍ କରିବ ଆଉ ନର୍ମାଲ ସୋଡିୟମ ହେଇଯିବ। ତ ଆଉ ଗୋଟେ ପିଲାମାନେ କ'ଣ ଦେଖିଲେ ନା କ୍ଲୋରିନ୍ 2 ମାଇନସ୍, କ୍ଲୋରିନ୍ ଯୋଉ ଅଛି, କ୍ଲୋରିନ୍ 2 ମାଇନସ୍, କ୍ଲୋରିନ୍ ଏଠି ଆସିକି ଲାଗିଲା କୋଉଠି? ପଜିଟିଭ ରଡରେ। ପଜିଟିଭ ରଡରେ ଯେତେବେଳେ ଆଟ୍ରାକ୍ଟ ହେଇକି ଲାଗିଲା, ସିଏ କ'ଣ କଲା? 2 ମାଇନସ୍। ତା ମାନେ ପିଲାମାନେ କ'ଣ ଅଛି? ତା ପାଖେ ଦୁଇଟା ଇଲେକ୍ଟ୍ରନ କ'ଣ ଅଛି? ଅଧିକା ଅଛି। ପଜିଟିଭ ଯେତିକି ଅଛି, ତା ପାଖେ କ'ଣ ଅଛି? ଦୁଇଟା ଇଲେକ୍ଟ୍ରନ କ'ଣ ଅଛି ପିଲାମାନେ ନା ଅଧିକା ଅଛି, 2 ମାଇନସ୍। ଓକେ, ତ ପିଲାମାନେ ଏଠି ସେ କ'ଣ କରିବ ନା କ୍ଲୋରିନ୍ ଯେତେବେଳେ ଆସିକି ପଜିଟିଭ ରଡରେ ଲାଗିବ, ସେ କ'ଣ କରିବ? ବ୍ରେକ୍ ଡାଉନ୍ ହେଇଯିବ। ବ୍ରେକ୍ ଡାଉନ୍ ହେଇକି chlorine plus 2 electron, 2 electron ସେ ଛାଡ଼ିଦେବ, ଇଏ ନର୍ମାଲ କ୍ଲୋରିନ୍ ଷ୍ଟେଟ୍କୁ ପଳେଇ ଆସିବ। ପିଲାମାନେ ବୁଝା ପଡୁଛି? ଏଠି ସୋଡିୟମକୁ ଗୋଟେ ଇଲେକ୍ଟ୍ରନ ଦରକାର ଥିଲା, ସେ କ'ଣ ନେଗେଟିଭ ରଡ୍ ପାଖକୁ ଆସି ଗୋଟେ ଇଲେକ୍ଟ୍ରନ ନେଇକି ନ୍ୟୁଟ୍ରାଲ ହେଇଯିବ, ନର୍ମାଲ ଷ୍ଟେଜକୁ ପଳେଇ ଆସିବ। ତାପରେ କ୍ଲୋରିନ୍ ପାଖେ ଦୁଇଟା ଇଲେକ୍ଟ୍ରନ ଏକ୍ସଟ୍ରା ଅଛି, ସିଏ କ'ଣ କରିବ? ପଜିଟିଭ ରଡ୍ ପାଖକୁ ଯାଇକି ଇଲେକ୍ଟ୍ରନ ଡୋନେଟ୍ କରିଦେବ। ଡୋନେଟ୍ କରିକି ନର୍ମାଲ କ୍ଲୋରିନ୍ ଷ୍ଟେଟ୍କୁ ପଳେଇ ଆସିବ। ପିଲାମାନେ ବୁଝା ପଡ଼ିଲା? ତ ଏମିତି କରିକି ଆମେ କ'ଣ କରୁଛେ? ସୋଡିୟମ ଆଉ କ୍ଲୋରିନ୍ ପାଉଛେ। ମୁଁ ଭିଡ଼ିଓ ପ୍ଲେ କରୁଛି, ଏଇଠି ଇଜିଲି ତମେ ବୁଝିପାରିବ।
କରିବା ନା ଦୁଇଟା ଇଲେକ୍ଟ୍ରନ୍ ନେବା, ବ୍ୟାଟେରୀ ନେବା, ବିକର ନେବା, ସୁଇଚ୍ ନେବା ଆଉ ଆମେ ତାର କନେକ୍ସନ୍ କରିଦେବା। ତାର ସଂଯୋଗ କରିସାରିଲା ପରେ ସେଥିରେ ଆମେ କ'ଣ କଠିନ ଲବଣ ନେବା, ଯେଉଁଟାକି ଆୟନିକ ଯୌଗିକ, ଖାଇବା ଲୁଣ ନେବା, NaCl। ଦେଖିବା, ଇଲେକ୍ଟ୍ରିସିଟି ପାସ୍ କରିବା, ବିଦ୍ୟୁତ ପାସ୍ କରିଲା ବେଳେ ବିଦ୍ୟୁତ ପାସ୍ ହେବ କି? ହେବନି। ବିଦ୍ୟୁତ ପାସ୍ ହେବନି। କାହିଁକିନା ପିଲାମାନେ, ମୁଁ କହିଥିଲି କ'ଣ ତୁମକୁ ନା କଠିନ ଅବସ୍ଥାରେ ଆୟନିକ ଯୌଗିକ ବିଦ୍ୟୁତ ପ୍ରବାହ କରେ ନାହିଁ, କାହିଁକିନା ସେଥିରେ ମୁକ୍ତ ଆୟନ ନଥାଏ। ତ ତାପରେ ଆମେ କ'ଣ କରିବା? ତାକୁ ଗରମ କରିବା। ଗରମ କଲେ କ'ଣ ହେବ ପିଲାମାନେ? ସିଏ ତଳ ଅବସ୍ଥାକୁ ଆସିବ। ଆମେ ଜାଣିଛେ ତଳ ଅବସ୍ଥାରେ କ'ଣ ହୁଏ ନା ମୁକ୍ତ ଆୟନ ସୃଷ୍ଟି ହୁଏ, ଯିଏକି ବିଦ୍ୟୁତ ପ୍ରବାହ କରିବାରେ ସାହାଯ୍ୟ କରେ। ସେଇ ଯେତେବେଳେ ମୁକ୍ତ ହେଇଯିବ, ମୁକ୍ତ ଆୟନ ଗୁଡ଼ିକରେ ଆମେ ଦେଖିବା ସୋଡ଼ିୟମ୍ ହେଲା ପ୍ଲସ୍, Na plus, ସେ ନେଗେଟିଭ୍ ପ୍ଲସ୍, ପଜିଟିଭଟା ନେଗେଟିଭ୍ ଆଡ଼କୁ ଆଟ୍ରାକ୍ଟ ହେବ, ଯେଉଁଟାକି ରେଡ଼୍ କଲର୍ରେ ଅଛି ସୋଡ଼ିୟମ୍। ତାପରେ କ୍ଲୋରିନ୍ଟା ଅଛି Cl minus, ତା ମାନେ ପିଲାମାନେ ସେ କ'ଣ ହେବ? ପଜିଟିଭ୍ ରଡ଼୍ ଆଡ଼େ ଆଟ୍ରାକ୍ଟ ହେଇକି ଯିବ। ପିଲାମାନେ ବୁଝା ପଡ଼ୁଛି ତ? କ'ଣ ହେବ? ସେମିତି ସୋଡ଼ିୟମଟା ଆଟ୍ରାକ୍ଟ ହେଇକି କ୍ୟାଥୋଡ଼ ରଡ଼କୁ ପଳାଇ ଆସିବ, କାହିଁକିନା ପଜିଟିଭ୍ ଚାର୍ଜ। କ୍ଲୋରିନ୍ ନେଗେଟିଭ୍ ଅଛି, ସିଏ କ'ଣ ହେବ? ପଜିଟିଭ୍ ରଡ଼୍ ଆଡ଼ିକି ଆଟ୍ରାକ୍ଟ ହେଇକି ପଳାଇ ଆସିବ, ଯେଉଁଟାକି ଆକର୍ଷଣ ହେଇକି ପଳାଇ ଆସିବ, ଯେଉଁଟାକି ଏନୋଡ଼ ରଡ଼୍ ବୋଲି ଆମେ କହୁଛେ। ପିଲାମାନେ, ସୋଡ଼ିୟମ୍ କ'ଣ ପଜିଟିଭ୍ ବା ରେଡ଼୍ କଲର୍ରେ ଅଛି, କ୍ଲୋରିନ୍ ଯେଉଁଟା ଅଛି କ'ଣ ଅଛି? ନେଗେଟିଭ୍ ବା ବ୍ଲୁ କଲର୍ରେ।
ପିଲାମାନେ, ନେକ୍ସଟ ଆମେ କ'ଣ ଦେଖିବା? ନେକ୍ସଟ ଦେଖିବା ଧାତୁର ପରିଷ୍କରଣ, କେମିତି ଧାତୁକୁ ପରିଷ୍କାର କରାଯାଉଛି। ତମେ କହିବ, ସାର୍, ଏବେ ତ ଆମେ ସଫା କରି କରି ଆସିଲେ, ପୁଣି କ'ଣ ସଫା କରିବା? ନା ପିଲାମାନେ, ଆମେ କ'ଣ କରୁଛେ ଏବେ? ଧାତବ ଅକ୍ସାଇଡକୁ ସଫା କରୁଥିଲେ। ପିଲାମାନେ ବୁଝା ପଡ଼ୁଛି ନା ବୁଝା ପଡ଼ୁନି? ଧାତବ ଅକ୍ସାଇଡକୁ ସଫା କରିକି କ'ଣ କରୁଥିଲେ? ଜାରଣ ପ୍ରକ୍ରିୟାରେ କ'ଣ କରୁଥିଲେ? ତା ଦେହରୁ ଅକ୍ସିଜେନକୁ କାଢ଼ି ଦେଉଥିଲେ।
କାଢ଼ିକି କ'ଣ କରୁଥିଲେ? ଧାତୁକୁ ଶୁଦ୍ଧ କରୁଥିଲେ। ତାପରେ ଏଇଠି ପିଲାମାନେ କ'ଣ ଲେଖି ଦେଖ, ପୂର୍ବରୁ ବର୍ଣ୍ଣିତ ବିଜାରଣ ପ୍ରଣାଳୀ। ଯେମିତିକି ବିଜାରଣ ପ୍ରଣାଳୀ ତିନିଟା ଆମେ ପଢ଼ିଲେ, ଗୋଟେ ହେଲା ରୋଷ୍ଟିଂ, ଆଉ ଗୋଟେ କାଲସିନେସନ୍ ପଦ୍ଧତି, ଆଉ ଗୋଟେ ପିଲାମାନେ କ'ଣ ହେଲା, ଆଉ ଦେଖ ବୈଦ୍ୟୁତିକ ବିଜାରଣ। ବୈଦ୍ୟୁତିକ ବିଜାରଣ ତିନିଟା ଷ୍ଟେପ୍ ପଢ଼ିଲେ ଆମେ, ତିନିଟା ପଢ଼ିଲେ, ଗୋଟେ ହେଲା ରୋଷ୍ଟିଂ, ଆଉ ଗୋଟେ କାଲସିନେସନ୍, ଆଉ ଗୋଟେ ହେଲା ବୈଦ୍ୟୁତିକ ବିଜାରଣ। ଏଇ ତିନିଟା ପ୍ରଣାଳୀର କାମ କ'ଣ? କାମ ହେଲା ଧାତବ ଅକ୍ସାଇଡ୍ ଅଛି, ଧାତବ ଅକ୍ସାଇଡ୍ରୁ ଧାତୁକୁ ନିଷ୍କାସନ କରିବା ବା ସଫା କରିବା ବା ବିଶୁଦ୍ଧ କରିକି ବାହାର କରିବା। ସେଇ କଥା କହିଲା ପିଲାମାନେ, ପୂର୍ବରୁ ବର୍ଣ୍ଣିତ ବିଜାରଣ ପ୍ରଣାଳୀ ଗୁଡ଼ିକରେ ଧାତୁ ସମ୍ପୂର୍ଣ୍ଣ ବିଶୁଦ୍ଧ ହୋଇନଥାଏ। ମାନେ ଆମେ ଭାବୁଥାଏ ସଫା ହେଇଯାଇଛି, କିନ୍ତୁ ସେ ସମ୍ପୂର୍ଣ୍ଣ ପ୍ରକାରରେ ବିଶୁଦ୍ଧ ହୋଇନଥାଏ। କ'ଣ ହେଇଥାଏ ପିଲାମାନେ? ଏହାକୁ ପରିଷ୍କରଣ କରିବା ପାଇଁ ପୁଣି ଆଉଥରେ ବୈଦ୍ୟୁତିକ ବିଶୋଧନ ପ୍ରଣାଳୀକୁ ବହୁଳ ପରିମାଣରେ, ବହୁତ ପରିମାଣରେ ବ୍ୟବହାର କରାଯାଏ। ପିଲାମାନେ, କ'ଣ କହିଲା? ଗୋଟେ ପରିଷ୍କରଣ କରିବା ପାଇଁ ଗଲା ବୈଦ୍ୟୁତିକ ବିଶୋଧନ ପ୍ରଣାଳୀ ଗୋଟେ ବ୍ୟବହାର କରାଗଲା। କ'ଣ ପିଲାମାନେ ସେ ବୈଦ୍ୟୁତିକ ବିଶୋଧନ ମାନେ କ'ଣ? ଏମିତି ସଫା କରାହବ, କରେଣ୍ଟ ଦେଇକି ସଫା କରାହବ। ପିଲାମାନେ, ବୁଝା ପଡୁଛି? ବିଦ୍ୟୁତ ସାହାଯ୍ୟରେ ସଫା କରା। କେମିତି ପିଲାମାନେ, ଆସ ଦେଖିନେବା। କ'ଣ କହିଲା ଏକ୍ଜାମ୍ପଲ ଏଠି ପିଲାମାନେ? କ'ଣ କହିଲା? କପରର ଆମେ ଦେଖିବା। କପର ତ କାହାକୁ ସଫା କରାହଉଛି? ପିଲାମାନେ, ବୁଝା ପଡ଼ିଲା? ପଦାର୍ଥ, ବୈଦ୍ୟୁତିକ ବିଶୋଧନ ପ୍ରଣାଳୀ ପଦାର୍ଥ କୋଉ କୋଉଟାକୁ ଆମେ ବୈଦ୍ୟୁତିକ ବିଶୋଧନ ପ୍ରଣାଳୀ ସଫା କରିପାରୁଛେ? ଯେମିତି ହେଲା କପର, ଜିଙ୍କ, ନିକେଲ, ଟିନ୍, ରୂପା, ସୁନା। ପିଲାମାନେ, ବୁଝା ପଡ଼ିଲା? ତାର ପିଲାମାନେ କ'ଣ କରିଦେଇଛି, ମୁଁ ଲେଖିଦେଇଛି ତଳେ ସିମ୍ବଲ ସବୁ ଲେଖିଦେଇଛି। କପର, ଜିଙ୍କ, ନିକେଲ, ଟିନ୍, ରୂପା, ସୁନାର ସବୁ ସିମ୍ବଲ ସବୁ ଲେଖିଦେଇଛି। ପିଲାମାନେ, ବୁଝା ପଡ଼ିଲା? ଓକେ, ତ ଏବେ ଆମେ କେବଳ କ'ଣ ଦେଖିବା ନା ଏବେ ଆମେ କେବଳ କପର ଦେଖିବା। କପରର ଏକ୍ଜାମ୍ପଲ ନେଇକି ଦେଖିବା। ପିଲାମାନେ, କ'ଣ ହେଲା? ଧାତବ ଅକ୍ସାଇଡରୁ ମୁଁ କ'ଣ କରିଛି? କପରକୁ ଅଲଗା କରିଦେଇଛି, ସଫା କରିଦେଇଛି, ବିଶୁଦ୍ଧ କରିଦେଇଛି। ତାପରେ ପୁଣି ଆଉଥରେ କେମିତି ସଫା କରୁଛି? ପିଲାମାନେ ଦେଖ, ଆମକୁ ଦୁଇଟା ଜିନିଷ ନେବାକୁ ପଡ଼ିବ। କ'ଣ? ଗୋଟେ ହେଲା ଆନୋଡ, ଆଉ ଗୋଟେ, ସରି ପିଲାମାନେ ଦେଖ, ସେମ୍ ବିକର ଟାଇପ୍ର ସେଠି ଯେମିତି ନେଇଥିଲେ, ଏଠି ସେମିତି ବିକର ଭଳିଆ ନେଲେ। ବିକରରେ ସେଇ ଧାତୁର କୌଣସି ଏକ ଦ୍ରବଣ, ମାନେ କ'ଣ ପିଲାମାନେ, ମୁଁ ଯଦି କପରକୁ ସଫା କରୁଛି, ତାର ଦ୍ରବଣ ନେବି, ମାନେ କପର ସଲଫେଟ୍ ନେବି। ବୁଝା ପଡ଼ିଲା ପିଲାମାନେ? ଯେଉଁ ଧାତୁକୁ ମୁଁ ସଫା କରିବି, ସେଇ ଧାତୁର ଗୋଟେ ଲବଣ ମୋତେ ନେବାକୁ ପଡ଼ିବ, ଲବଣ ଦ୍ରବଣ ନେବାକୁ ପଡ଼ିବ। ତ ମୁଁ ଯେହେତୁ ଏଠି କ'ଣ କରୁଛି ପିଲାମାନେ ନା କପରକୁ ସଫା କରିବି, ତ ଏଠି ମୋତେ କ'ଣ କରିବାକୁ ପଡ଼ିବ ନା କପର ସଲଫେଟ୍ ଦ୍ରବଣ ନେବାକୁ ପଡ଼ିବ। ପିଲାମାନେ, ବୁଝା ପଡ଼ିଲା? କପର ସଲଫେଟ୍ ଦ୍ରବଣ ନେଇଗଲି। ଓକେ, ଏଇଟା ଏନୋଡ ତମର ରହିଲା, ପଜିଟିଭ ଚାର୍ଜ, ଏଇଟା ପଜିଟିଭ, ଏଇଟା ନେଗେଟିଭ। ଓକେ, ତ ପଜିଟିଭରେ କ'ଣ ରହିଲା ନା ଅଶୋଧିତ ଧାତୁ, ଯୋଉଟା କ'ଣ ହେଇଛି ନା ସଫା ହବା ଦରକାର, ସଫା ହେଇନି ଏପର୍ଯ୍ୟନ୍ତ। ଅଶୋଧିତ ଧାତୁକୁ ନେଲେ କୋଉ ପଟେ ନା ଆମେ ଏନୋଡରେ ନେଇବା। ପିଲାମାନେ, ସର୍ଟ କ୍ୱେଶ୍ଚିନ୍ ଆସିବ, ମନେ ରଖିବ। କ୍ୱେଶ୍ଚିନ୍ ଆସିବ, ବୈଦ୍ୟୁତିକ ବିଶୋଧନ ପ୍ରଣାଳୀରେ ଅଶୁଦ୍ଧ ଧାତୁକୁ କେଉଁ ପଟରେ ନିଆଯାଏ ବା କେଉଁ କେଉଁ ରଡରେ ନିଆଯାଏ? ଏଇଟା ହେବ ଏନୋଡ ରଡରେ ଆମେ ନେଉଥାଉ ଅଶୋଧିତ ଧାତୁକୁ। ପିଲାମାନେ, ବୁଝା ପଡ଼ିଲା? ତାପରେ କ୍ୟାଥୋଡରେ କ'ଣ ହେଲା? ଶୁଦ୍ଧ ଧାତୁ। ଶୁଦ୍ଧ ଧାତୁ ଗୋଟେ ପତଳା ପାତ, କପରର ଗୋଟେ ପତଳା ପାତ ନେବା, ମାନେ ଯାହାକୁ ଆମକୁ ସଫା କରିବାର ଅଛି ତାର ଆଗୁଆ ଗୋଟେ ପତଳା ପାତଟେ ଆମକୁ ନେଇକି ରଖିବାର ଅଛି। ପିଲାମାନେ, କରେଣ୍ଟ ପାସ୍ କରିବ। କରେଣ୍ଟ ପାସ୍ କଲେ କ'ଣ ହବ ପିଲାମାନେ ଦେଖ। ଓକେ ପିଲାମାନେ, କପର ଆମେ କ'ଣ ଜାଣିଛେ? କପର ପଜିଟିଭ ନା ନେଗେଟିଭ? ପଜିଟିଭ। ପିଲାମାନେ, ବୁଝା ପଡ଼ିଲା? କପର କ'ଣ ଥାଏ? ପଜିଟିଭ ଥାଏ। ଯେହେତୁ ପଜିଟିଭ, କପର ହେଲା ଆମର ପଜିଟିଭ, ତ କ'ଣ ହବ? ସେ ନେଗେଟିଭ ଆଡ଼କୁ ଆଟ୍ରାକ୍ଟ ହେଇକି ଆସିବ। କାହିଁକିନା ତା ପାଖେ ଯେହେତୁ ପଜିଟିଭ, ତା ମାନେ ତା ପାଖେ ଇଲେକ୍ଟ୍ରନ ନାହିଁ। ପିଲାମାନେ, ବୁଝା ପଡ଼ିଲା? ତ ଯେହେତୁ ଅପୋଜିଟ୍, ସିଏ କ'ଣ ହବ? ନେଗେଟିଭ ରଡ୍ ଆଡ଼ିକି ଆଟ୍ରାକ୍ଟ ହେଇକି ଆସିବ। କପର ୟା ଭିତରେ ଯେତେ ସବୁ କପର ଥିବ, ଏ ଅଶୋଧିତ ଧାତୁ ବିଷୟରେ ଯେତେ ସବୁ କପରର ଅଣୁ ଥିବ, ସିଏ କ'ଣ ହବ? ଆଟ୍ରାକ୍ଟ ହେଇକି ଲାଗିବ। ଧରିନିଅ ଏଠୁ ଫାଷ୍ଟ ଏଠୁ ପିଲାମାନେ କ'ଣ ହବ? ସେଇ ପଏଣ୍ଟ ମୁଁ ଲେଖି ଦେଖ, ଏନୋଡରେ ବିଶୁଦ୍ଧ ଧାତୁ ବିଦ୍ୟୁତ ବିଶ୍ଳେଷଣରେ ଦ୍ରବୀଭୂତ ହୁଏ। ଏନୋଡରେ ଯାହା ସବୁ ବିଶୁଦ୍ଧ ଧାତୁ ଅଛି, କ'ଣ ହବ? ସେ ଦ୍ରବଣରେ ଆଗ ମିଶିବ। ଏଇ ଯୋଉ ପାଣିଟା ଭଳିଆ ନେଇଥିବା, ସେ ଦ୍ରବଣରେ ଆଗ ମିଶିବ। ପିଲାମାନେ, ବୁଝାଗଲା? ତାପରେ ଦ୍ରବଣରେ ମିଶିଲା ପରେ କ'ଣ ହବ? ସିଏ କ୍ୟାଥୋଡ ରଡ ଆଡ଼ିକି ଆସିବ। ଦେଖ, ତାପରେ ଲେଖିଛି ପିଲାମାନେ, ସମ ପରିମାଣର ବିଶୁଦ୍ଧ ଧାତୁ କ୍ୟାଥୋଡରେ ଜମା ହୁଏ। ମାନିନିଅ ଏ ରଡରୁ 14 ଗ୍ରାମର, 14 ଗ୍ରାମର କ'ଣ ହେଲା? କପର ତମର ବାହାରିଲା। ପିଲାମାନେ, ବୁଝା ପଡୁଛି? 14 ଗ୍ରାମର କପର ବାହାରି କୋଉଥିରେ ମିଶିବ? ଆଗ ଏଇ ଦ୍ରବଣରେ ମିଶିବ। ଦ୍ରବଣ ମିଶିଲା ପରେ କ'ଣ ହବ ନା ସେଇ 14 ଗ୍ରାମର କପର ଆସିକି କୋଉଥିରେ ଲାଗିବ ନା କ୍ୟାଥୋଡ ରଡରେ ଆସିକି ତମର ଲାଗିବ, ଯୋଉଟା କି ପତଳା ପାତ ଗୋଟେ ନେଇଛ, ତା ଉପରେ ଗୋଟେ ଆବରଣ ଭଳିଆ ସୃଷ୍ଟି ହେଇକି ଲାଗିବ। ବୁଝା ପଡ଼ିଲା ପିଲାମାନେ? ସମ ପରିମାଣ ସେଇଟା ଲାଗି ସମ ପରିମାଣର ବିଶୁଦ୍ଧ ଧାତୁ କ୍ୟାଥୋଡରେ ଜମା ହୁଏ। କ୍ଲିୟର ପିଲାମାନେ? ଏବେ ଏଇ ପ୍ରଣାଳୀ ପିଲାମାନେ ବୁଝା ପଡ଼ିଲା? ଆରାମସେ ବୁଝେଇ ପାରିବ। ବିଦ୍ୟୁତ ବିଶୋଧନ ପ୍ରଣାଳୀ କ'ଣ ନା ଯେଉଁ ପ୍ରଣାଳୀରେ କ'ଣ କରାଯାଏ ନା ଧାତୁକୁ କ'ଣ କରାଯାଏ? ଆହୁରି ବିଶୋଧିତ କରାଯାଇଥାଏ। ଯେମିତିକି ପଦାର୍ଥ ତମେ କପର, ଜିଙ୍କ, ନିକେଲ, ଟିନ୍, ରୂପା, ସୁନା ଲେଖିପାରିବ। ତାପରେ ପ୍ରକ୍ରିୟାରେ ଲେଖିଦବ କେଉଁ ପଟେ କ'ଣ ନିଆଯାଇଥାଏ। ଏନୋଡ ରଡରେ ଆମେ ଅଶୋଧିତ ଧାତୁ ନେଇଥାଉ, କ୍ୟାଥୋଡ ରଡରେ ଆମେ କ'ଣ ନେଇଥାଉ? ଶୁଦ୍ଧ ଧାତୁର ପତଳା ପାତ ନେଇଥାଉ। ତାପରେ ଯେଉଁ ଧାତୁକୁ ଆମେ ବିଶୋଧିତ କରିବା ବା ବିଶୋଧ କରିବା, ସେଇ ଧାତୁର ଦ୍ରବଣ ଏକ ନେବାକୁ ପଡ଼ିବ। ତ କପରର ଏକ୍ଜାମ୍ପଲ ମୁଁ ନେଇଯାଇଛି, ତ କପର ସଲଫେଟ୍ ମୁଁ ନେଲି। ପିଲାମାନେ ବୁଝାଗଲା? କପର ସଲଫେଟ୍ ନେଇକି ବୁଝେଇ ପାରିବ। ତାପରେ ଏଣ୍ଡ ମୁମେଣ୍ଟରେ ପିଲାମାନେ କ'ଣ ହବ ନା ଏଠୁ କପର ଆସି କ'ଣ ହବ? ଯେତିକି ସମ ପରିମାଣର କପର ଫାଷ୍ଟ କ'ଣ ହବ? ଦ୍ରବଣରେ ମିଶିବ। ଦ୍ରବଣରେ ମିଶିଲା ପରେ ଆସିକି ତମର କୋଉଠିକି ଆସିବ ନା କ୍ୟାଥୋଡ ରଡରେ ଆସିକି ଲାଗିବ। କାହିଁକି? ତା ରିଜନ ବି କହିଦେଲି। କପର ତମର ପଜିଟିଭ, ତ ସେ ନେଗେଟିଭ ରଡ ଆଡ଼ିକି ଆଟ୍ରାକ୍ଟ ହେଇକି ପଳେଇ ଆସିବ, ଲାଗିଯିବ। ତାପରେ ପିଲାମାନେ କ'ଣ ହବ? ଯେତେ ସବୁ ଅପଦ୍ରବ ମିଶିକି ରହିଲେ, ଅଦ୍ରବଣୀୟ ଅପଦ୍ରବ, ଯୋଉଗୁଡ଼ା କି ଦ୍ରବଣରେ ମିଶିବ ନାହିଁ, ପିଲାମାନେ, ବୁଝାଗଲା? ଯୋଉଟା ଦ୍ରବଣରେ ମିଶିବନି ସିଏ କ'ଣ ହବ? ସିଏ ଏନୋଡର ରଡ୍ ତଳେ କ'ଣ ହବ? ଜମା ହବ। ପିଲାମାନେ, ବୁଝା ପଡ଼ିଲା? ତ ଆକୁ କ'ଣ କୁହାଯାଏ? ଅଦ୍ରବଣୀୟ ଅପଦ୍ରବ ବା ଏନୋଡ ମଡ। କ'ଣ କୁହାଯାଏ ପିଲାମାନେ? ଏନୋଡ ମଡ। ମଡ ମାନେ ପିଲାମାନେ କ'ଣ? କାଦୁଅ ବା ପଙ୍କ। ବୁଝା ପଡ଼ିଲା? ତ ଏଇ ଦ୍ରବଣର ତଳପଟେ କ'ଣ ହୁଏ? ଏନୋଡ ରଡ ତଳପଟେ ଅଦ୍ରବଣୀୟ ପଦାର୍ଥ ଜମା ହୁଏ ବା ଅପଦ୍ରବ ଜମା ହୁଏ। ଆକୁ କୁହାଯାଏ ଏନୋଡ ମଡ। ପିଲାମାନେ ମନେ ରଖିବ, କ୍ୱେଶ୍ଚିନ୍ ଆସିବ, ବୈଦ୍ୟୁତିକ ବିଶ୍ଳେଷଣ ପ୍ରକ୍ରିୟାରେ ଅଦ୍ରବଣୀୟ ଅପଦ୍ରବ କେଉଁ ରଡ ତଳେ ଜମା ହୁଏ? ଏନୋଡ, କ୍ୟାଥୋଡ। ତମେ କ'ଣ ଲେଖିବ ନା ଏନୋଡ ରଡ ତଳେ ଜମା ହୁଏ। କ୍ଲିୟର? ଦେନ୍ ପିଲାମାନେ ଯିବା କ'ଣ ହେଲା? ସଂକ୍ଷାରଣ। ସଂକ୍ଷାରଣ କ'ଣ ପିଲାମାନେ? ଆଗରୁ ଟିକେ ଟିକେ ମୁଁ ହିଣ୍ଟସ୍ ଦେଇଛି ଅଲରେଡ଼ି, ତମେ ପଢି ସାରିଛ। ସଂକ୍ଷାରଣ, ଲୁହାରେ କଳଙ୍କି ଲାଗିବା ଆମେ ପଢି ସାରିଛେ। ତ ଏବେ ଦେଖିବା କ'ଣ କ'ଣ ପଢିବା ନା ରୂପା। ରୂପା ପିଲାମାନେ କ'ଣ ହୁଏ? ରୂପାକୁ ଯଦି ମୁଁ ବାହାରେ ରଖିଲି, ପିଲାମାନେ ବୁଝା ପଡୁଛି, ବାହାରେ ଯେତେବେଳେ ରଖିଲି ସେଥିରେ ସଂକ୍ଷାରଣ ହେବ ବା କଳଙ୍କି ଲାଗିବା ଷ୍ଟାର୍ଟ ହେବ। କେମିତି ନା ଦେଖିବ, ରୂପାରେ ଯେତେବେଳେ କଳଙ୍କି ଲାଗିବା ଷ୍ଟାର୍ଟ ହେବ ବା ସଂକ୍ଷାରଣ ଷ୍ଟାର୍ଟ ହେବ, ସେ କଳା ରଙ୍ଗର ଆବରଣ ସୃଷ୍ଟି କରିବ ବା ରୂପା କଳା ପଡ଼ିଯିବ। ପିଲା ମନେ ରଖିବ, କ୍ୱେଶ୍ଚିନ୍ ଆସିବ, ରୂପାରେ ସଂକ୍ଷାରଣ ସୃଷ୍ଟି ହେଲେ ତାହା କେଉଁ ରଙ୍ଗର ଆବରଣ ସୃଷ୍ଟି କରେ? କଳା ରଙ୍ଗର ଆବରଣ ସୃଷ୍ଟି କରେ। ସେ ଯେଉଁ କଳା ରଙ୍ଗର ଆବରଣଟି କ'ଣ ଯଦି କ୍ୱେଶ୍ଚିନ୍ ଆସିଲା, ସେ ହେଲା ସିଲଭର ସଲଫାଇଡ୍। ବୁଝା ପଡୁଛି ପିଲାମାନେ? ତା ନାଁ କ'ଣ ନା ସିଲଭର ସଲଫାଇଡ୍। ତାମାନେ ରୂପାରେ ଗୋଟେ କ'ଣ ହୁଏ? ସିଲଭର ସଲଫାଇଡ୍ର ଗୋଟେ ଆବରଣ ସୃଷ୍ଟି ହୁଏ। ତାମାନେ ଏଠି ସିଲଭର ସଲଫାଇଡ୍ର ରଙ୍ଗ ହେଉଛି କଳା। କ୍ଲିୟର ପିଲାମାନେ, ବୁଝା ପଡ଼ିଲା? ଓକେ। ତ ଏଇ ଯେଉଁ ସିଲଭର ସଲଫାଇଡ୍ ଆବରଣ କେମିତି ସୃଷ୍ଟି ହେଲା ନା ଏଠି ମୁଁ ଲେଖିଛି ପିଲାମାନେ ଦେଖ, ବାୟୁରେ ରୂପା ସିଲଭର ସହ, ସିଲଭର ଏଟା, ସରି, ସଲଫର ମିଷ୍ଟେକ୍ ହେଇଗଲା ପିଲାମାନେ। ଓକେ, ବାୟୁରେ ରୂପା ସଲଫର ସହିତ ରାସାୟନିକ ପ୍ରତିକ୍ରିୟା କରିବ। କ'ଣ କରିବ ନା ଯେତେବେଳେ ବାୟୁରେ ଆମେ ରଖିବା, ବାୟୁ ସଂସ୍ପର୍ଶରେ ଯେଉଁ ସଲଫର ଥିବ ତା ସହିତ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରିବ, ସେ ପିଲାମାନେ କ'ଣ ସୃଷ୍ଟି କରିବ? ସିଲଭର ସଲଫାଇଡ୍, ଯାହାଫଳରେ ତା ଉପରେ ଗୋଟେ କଳା ରଙ୍ଗର ଆବରଣ ସୃଷ୍ଟି ହେବ। କ୍ଲିୟର? ଓକେ, ଏଇଟା ପିଲାମାନେ ମୁଁ ଆଗରୁ କହିଥିଲି, ହେଲା। ତ ଦେନ୍ ଯିବା କପର। କପରରେ ପିଲାମାନେ କ'ଣ କହିଲା? କପରରେ ଯେତେବେଳେ ସଂକ୍ଷାରଣ ସୃଷ୍ଟି ହେବ ତମର ପିଲାମାନେ କ'ଣ ହେବ? ସବୁଜ ରଙ୍ଗର ଆବରଣ ସୃଷ୍ଟି ହେବ। କପର ଆମେ ଯେତେବେଳେ ନେବା, ସେ ପିଲାମାନେ କ'ଣ ହେବ ନା ସବୁଜ ରଙ୍ଗର ଆବରଣ ସୃଷ୍ଟି ହେବ। କାହିଁକି ସୃଷ୍ଟି ହେଲା ନା କପର ଚାରିପଟେ କ'ଣ ହେବ? କପର କାର୍ବୋନେଟର ଗୋଟେ ଆବରଣ ସୃଷ୍ଟି ହେଇଯିବ। ତ ସେଇଟାର କଲର ହେଲା ସବୁଜ। ତ ସେଥିପାଇଁ ଆମକୁ ସବୁଜ କଲର ଦେଖାଯାଏ। କେମିତି ହେଲା ପିଲାମାନେ ଦେଖିବା। ତ କପର ଆର୍ଦ୍ର ଅଙ୍ଗାରକାମ୍ଳ ସହ ରାସାୟନିକ ପ୍ରକ୍ରିୟା କରିବ। କପରକୁ ଯେତେବେଳେ ଆମେ କ'ଣ କରିବା ପିଲାମାନେ? ବାୟୁ ସଂସ୍ପର୍ଶରେ ରଖିଦେବା। ଯେତେବେଳେ ବାୟୁ ସଂସ୍ପର୍ଶରେ ସିଏ ଆର୍ଦ୍ର କାର୍ବନ ସଂସ୍ପର୍ଶରେ ଆସିବ ବା ଆର୍ଦ୍ର ଅଙ୍ଗାରକାମ୍ଳ, ସରି, କାର୍ବନ ପିଲାମାନେ, ଆର୍ଦ୍ର ଅଙ୍ଗାରକାମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରିବ, ସେତେବେଳେ କ'ଣ ପିଲାମାନେ ସୃଷ୍ଟି କରେ? କପର କାର୍ବୋନେଟ୍ ସୃଷ୍ଟି କରେ। ସେଇ କପର କାର୍ବୋନେଟ୍ କ'ଣ କରେ? ସେଇ କପର ଉପରେ ବା ତମ୍ବା ଉପରେ କ'ଣ କରେ? ଗୋଟେ ଆବରଣ ସୃଷ୍ଟି କରେ, ଯାହାକୁ ଆମେ କ'ଣ କହିଲେ ନା କପର କାର୍ବୋନେଟ୍ ବୋଲି କହିଲେ, ଯୋଉଟାକି ଦେଖିବାକୁ ସବୁଜ। ବୁଝାପଡ଼ିଲା? ଏମିତି କ୍ୱେଶ୍ଚନ ଆସିବ, କପର କାର୍ବୋନେଟ୍ର ରଙ୍ଗ କିପରି? ସବୁଜ। ଓକେ, ଏଠି ସିଲଭର ସଲଫାଇଡ୍ର ରଙ୍ଗ କିପରି? କଳା। ଓକେ, ତାପରେ ଲୁହାର ତ ପିଲାମାନେ ଜାଣିଛ, ଲୁହା କେମିତି ଦେଖାଯାଏ ନା ଲୋହିତ ବାଦାମୀ କଲର ଦେଖାଯାଏ ବା ବାଦାମୀ ରଙ୍ଗର ଗୋଟେ ଆବରଣ ସୃଷ୍ଟି ହୁଏ। କେମିତି ସୃଷ୍ଟି ହୁଏ ଜାଣିଛ? ଆମେ ଯେତେବେଳେ ଲୁହାଟାକୁ ନେଇକି ବାହାରେ ପକେଇ ଦଉଛେ, ସେ କ'ଣ ହଉଛି ନା କାହା କାହା ସଂସ୍ପର୍ଶରେ ଆସୁଛି ଲୁହା? ଜଳ, ହଁ, ଜଳୀୟ ବାଷ୍ପ, ଜଳୀୟ ବାଷ୍ପ ପିଲାମାନେ ଏଇଟା। ଓକେ ପିଲାମାନେ, କ'ଣ ହେଲା ନା ଜଳୀୟ ବାଷ୍ପ ଓ ଅକ୍ସିଜେନ ସହ, O2 ପିଲାମାନେ ଲେଖିଛି। ପିଲାମାନେ ବୁଝା ପଡ଼ିଲା? ଜଳୀୟ ବାଷ୍ପ ଓ ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରି କ'ଣ କରେ ନା ବାଦାମୀ ରଙ୍ଗର ଗୋଟେ ଆବରଣ ସୃଷ୍ଟି କରେ। ବୁଝା ପଡ଼ିଲା ପିଲାମାନେ? ଏତିକି ଯାହା କହିଲି ବୁଝା ପଡ଼ିଲା? ଯଦି ଭଲ ଲାଗିଛି ନୋଟ୍ସ ବନେଇନିଅ, ସାଇଡ୍ ହେଇଯାଉଛି, ନୋଟ୍ସ ବନେଇନିଅ। ଓକେ ପିଲାମାନେ, କ'ଣ ଦେଖିଲେ ଆମେ? ସଂକ୍ଷାରଣ ଦେଖିଲେ। ତ ସଂକ୍ଷାରଣ ଯଦି ଦେଖିଲେ, ଏବେ ଦେଖିବା ସଂକ୍ଷାରଣ ପ୍ରତିରୋଧ, ତାର ପ୍ରତିରୋଧ ଆମେ କେମିତି କରିବା। ଓକେ ପିଲାମାନେ, ପ୍ରକ୍ରିୟା କ'ଣ, କୋଉ କୋଉ ପ୍ରକ୍ରିୟାରେ ଆମେ ପ୍ରତିରୋଧ କରିପାରିବା ତାର ପ୍ରକ୍ରିୟା? ଓକେ, ଫାର୍ଷ୍ଟ ହେଲା ରଙ୍ଗ କରିବା। ଯଦି ଆମେ କ'ଣ କରୁଛେ, ସେଥିପାଇଁ ଆମେ ଘର ମାନଙ୍କରେ ଲୁହା କବାଟ ହେଇଗଲା, ଝରକା ହେଇଗଲା, ସେଥିରେ ଆମେ କ'ଣ କରୁଛେ? ଗ୍ରିଲ୍ ମାନଙ୍କରେ କଲର କରୁଛେ, ରଙ୍ଗ ଦେଉଛେ। ରଙ୍ଗ ଦେଲେ କଳଙ୍କି ଶୀଘ୍ର ଖାଇବ। ଓକେ, ରଙ୍ଗ କରିବା, ତେଲ ଲଗାଇବା। ଲୁହାରେ ଯଦି ଆମେ ତେଲ ଲଗେଇକି ରଖିବା କିମ୍ବା ତେଲରେ ବୁଡ଼େଇକି ଗୋଟେ ଲୁହାଟା ରଖ, ସେଥିରେ କେବେ ବି କଳଙ୍କି ଖାଇବନି। କାହିଁକି କଳଙ୍କି ଖାଇବନି? କାହିଁକିନା ତେଲ କ'ଣ କରିବ? ବାୟୁରେ ଥିବା ଅମ୍ଳଜାନ ଓ ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସିବାକୁ ଲୁହାକୁ ଦେବ ନାହିଁ। ପିଲାମାନେ ବୁଝା ପଡ଼ିଲା? ଗୋଟେ ବାଧା ସୃଷ୍ଟି କରିବ। ତାପରେ ଆସିଲା ଗ୍ରିଜିଂ। ଗ୍ରିଜିଂ ଆମେ ଯେତେବେଳେ କରିବା, ଦେଖିଥିବ, ଗ୍ରିଜିଂ କରିବା। ଗ୍ରିଜିଂ ମାନେ ପିଲାମାନେ କ'ଣ? ଗ୍ରୀସ୍ ଲଗାଇବା। ତ ଗାଡ଼ି ମାନଙ୍କରେ ଦେଖିଥିବ ଗ୍ରୀସ୍ ଲଗାଉଥିବ, ଯେଉଁମାନେ ଗ୍ୟାରେଜ ଫ୍ୟାରେଜ ଯାଇଥିବ, ସାଇକେଲ ଦୋକାନ ଯାଇଥିବ, ଜାଣିଥିବ। ତ ଗ୍ରିଜିଂ କରିବା। ଆଉ ଗୋଟେ ପିଲାମାନଙ୍କ ଜିଙ୍କର ଲେପନ। ପିଲାମାନେ କ'ଣ କରାଯାଏ ନା ଲୁହା ଉପରେ ଗୋଟେ ଜିଙ୍କର ଲେପନ, ଗୋଟେ ଆବରଣ ସୃଷ୍ଟି କରାଯାଇଥାଏ, ଯାହାଫଳରେ ସହଜରେ କଳଙ୍କି ଲାଗିବ ନାହିଁ। ହେଲା, ସେ ଲେପନଟା ଉତରି ଗଲା ପରେ ମଧ୍ୟ ସହଜରେ କଳଙ୍କି ଲାଗେନି ଲୁହାରେ। ବୁଝା ପଡ଼ିଲା? ଓକେ, ତାପରେ ପିଲାମାନେ କ'ଣ? କ୍ରୋମୋପ୍ଲେଟିଂ। କ୍ରୋମୋପ୍ଲେଟିଂ ମାନେ କ'ଣ ପିଲାମାନେ ମନେ ରଖ, କ୍ରୋମିୟମର ପତଳା ଆବରଣ। ମାନେ ସେ ଲୁହା ଉପରେ କ'ଣ କରିବ? କ୍ରୋମିୟମର ଗୋଟେ କୌଣସି ବି ଧାତୁ ଉପରେ କ'ଣ କରିବ? କ୍ରୋମିୟମର ଗୋଟେ ପତଳା ଆବରଣ ସୃଷ୍ଟି କରିବ, ଯାହାଫଳରେ କ'ଣ ହେବ ପିଲାମାନେ? କଳଙ୍କି ଲାଗିବାର ସମ୍ଭାବନା କମିଯାଏ ବା ବହୁତ ପରିମାଣରେ କମିଯାଇଥାଏ। ତାପରେ ପିଲାମାନେ କ'ଣ ଆସିଲା? ତାପରେ ଆଉ ଗୋଟେ ପ୍ରକ୍ରିୟା ପିଲାମାନେ କ'ଣ ହେଲା? ଏନୋଡାଇଜିଂ। ଏନୋଡାଇଜିଂ ପିଲାମାନେ ମନେ ରଖିବ, ଏନୋଡାଇଜିଂ ହେଲା। ଏନୋଡାଇଜିଂ ବା ମିଶ୍ର ଧାତୁ ତିଆରି ଦ୍ୱାରା ଆମେ କ'ଣ କରିବା? ଏନୋଡାଇଜିଂ ପ୍ରଣାଳୀ ହେଇଗଲା ବା ମିଶ୍ର ଧାତୁ, ତାକୁ ଏକ ସେମ୍ ଜିନିଷ। ଏନୋଡାଇଜିଂ ପ୍ରଣାଳୀ ମିଶ୍ର ଧାତୁ ତିଆରି କରାଯାଉଛି। ତ ମିଶ୍ର ଧାତୁ ତିଆରି ଦ୍ୱାରା ଆମେ ଯଦି ଗୋଟେ ମିଶ୍ର ଧାତୁରେ ତିଆରି କରିବା, ଲୁହାରେ କଳଙ୍କି ଲାଗିବାକୁ ପ୍ରତିରୋଧ କରେ। ମାନେ କ'ଣ ହେଲା ନା ମିଶ୍ର ଧାତୁ ଯଦି ତିଆରି କରିବା, ବୁଝା ପଡ଼ିଲା? ମିଶ୍ର ଧାତୁ ପିଲାମାନେ କ'ଣ ହେଇପାରେ? ଗୋଟେ ଧାତୁ, ପିଲାମାନେ ମନେ ରଖିବ, ମିଶ୍ର ଧାତୁ ମାନେ, ପିଲାମାନେ ମନେ ରଖିବ, ମିଶ୍ର ଧାତୁ ମାନେ ସେ କହୁଛି ଧାତୁ ପ୍ଲସ୍ ଧାତୁ ହେଇପାରେ, ଦୁଇଟା ଧାତୁକୁ ମିଶାଇ ପାରିବା, କିମ୍ବା ଧାତୁ ଆଉ ଗୋଟେ ଅଧାତୁ ବି ହେଇପାରେ। ପିଲାମାନେ ବୁଝା ପଡ଼ିଲା? ଦୁଇଟା ଧାତୁ ଧାତୁ ହେଇକି ମିଶ୍ର ଧାତୁ ବି ତିଆରି ହେଇପାରିବ, ନହେଲେ ଗୋଟେ ଧାତୁ ଆଉ ଗୋଟେ ଅଧାତୁ ମିଶିକି ବି ମିଶ୍ର ଧାତୁ ସୃଷ୍ଟି ହେଇପାରିବ। ତିଆରି ଦ୍ୱାରା ଲୁହାରେ କଳଙ୍କି ଲାଗିବାକୁ ପ୍ରତିରୋଧ କରେ, ମାନେ ସେ ଯେଉଁ ମିଶ୍ର ଧାତୁ ତିଆରି ହେବ ସେଥିରେ କଳଙ୍କି ଲାଗିବ ନାହିଁ। ତାପରେ ପିଲାମାନେ ଆସିଲା ଗାଲଭାନାଇଜିଂ। ଇଏ ବି ମଧ୍ୟ ପ୍ରୋସେସ୍, ଯେମିତି ଏନୋଡାଇଜିଂ ଦେଖିଲେ, କ୍ରୋମୋପ୍ଲେଟିଂ ଦେଖିଲେ, ସେମିତି ଗାଲଭାନାଇଜିଂ। ଗାଲଭାନାଇଜିଂ କ'ଣ ପିଲାମାନେ? ଇଏ ବି ଗୋଟେ ପ୍ରକାର ପ୍ରକ୍ରିୟା। ଏହି ପ୍ରଣାଳୀରେ ଲୁହା ଏବଂ ଷ୍ଟିଲରେ ଏକ ପତଳା ସ୍ତରର ଆଚ୍ଛାଦନ ଦ୍ୱାରା ଷ୍ଟିଲ୍ ଏବଂ ଲୁହାକୁ କଳଙ୍କି ଲାଗିବାକୁ ପ୍ରତିରୋଧ କରାଯାଇପାରେ। ମାନେ କ'ଣ କହିଲା ଦେଖ, ଏହି ପ୍ରଣାଳୀ ଲୁହା ଏବଂ ଷ୍ଟିଲରେ, ଲୁହାରେ ଆଉ ଷ୍ଟିଲରେ କ'ଣ କଲା, ଏକ ପତଳା ସ୍ତରର ଆଚ୍ଛାଦନ ଦ୍ୱାରା ଷ୍ଟିଲ୍ ଏବଂ ଲୁହାରେ କଳଙ୍କି ଲାଗିବାରୁ ପ୍ରତିରୋଧ କରାଯାଇପାରେ। କ'ଣ କାହାର ପତଳା ଆବରଣ? ଜିଙ୍କର। ଏଇଠି ଗୋଟେ ଜିଙ୍କ ଲେଖିବା ପିଲାମାନଙ୍କୁ ଛାଡ଼ି ଦେଇଛି, ପିଲାମାନେ ଭଲ ଲେଖିବ ଜିଙ୍କ। ପିଲାମାନେ ବୁଝାପଡ଼ିଲା? ଜିଙ୍କର ପିଲାମାନେ କ'ଣ ଏହି ପ୍ରଣାଳୀରେ ଜିଙ୍କର ଗୋଟେ ପତଳା ଆବରଣ, ପତଳା ଆବରଣ। ପିଲାମାନେ ବୁଝାପଡ଼ିଲା? ଏହି ପ୍ରଣାଳୀରେ ଜିଙ୍କର ଏକ ପତଳା ଆବରଣ କାହା ସହିତ ଦିଆହବ? ଲୁହା ଏବଂ ଷ୍ଟିଲରେ ଏକ ପତଳା ଆବରଣ ଦିଆଯାଏ ଜିଙ୍କର। ଜିଙ୍କ ଯେହେତୁ ଦିଆହବ, ତାର ଆଚ୍ଛାଦନ ଦ୍ୱାରା ଗୋଟେ ଜିଙ୍କର ଆବରଣ ଦେଇକି ଆଚ୍ଛାଦନ କରାଯିବ ବା ତାକୁ ଘୋଡ଼େଇ ଦିଆଯିବ। ଆଚ୍ଛାଦନ ଦ୍ୱାରା ଷ୍ଟିଲ୍ ଏବଂ ଲୁହା ଆଉ କଳଙ୍କି ଲାଗିବ ନାହିଁ। ପିଲାମାନେ ବୁଝାପଡ଼ିଲା? ଯାହାକୁ ପ୍ରତିରୋଧ କରେ। ଓକେ, ଏତିକି ଆମର ଥିଲା ସଂକ୍ଷାରଣକୁ ଆମେ କେମିତି ପ୍ରତିରୋଧ କରିପାରିବା, କଲର ଦେଇପାରିବା, ଗ୍ରିଜିଂ କରିପାରିବା, ଗାଲଭାନାଇଜିଂ ପ୍ରୋସେସ୍ ଦେଖିଲେ। ତାପରେ ପିଲାମାନେ କ'ଣ ଦେଖିଲେ ନା ଏନୋଡାଇଜିଂ ପ୍ରୋସେସ୍ ଦେଖିଲେ, କ୍ରୋମୋପ୍ଲେଟିଂ ଦେଖିଲେ, ଇଏ ସବୁ ପ୍ରୋସେସ୍ ଆମେ ଦେଖିଲେ କେମିତି ତା ଚାରିପଟେ ଆବରଣ ସୃଷ୍ଟି କରିକି ହେଲା ତାକୁ ପ୍ରୋଟେକ୍ସନ୍ ଦେଇପାରିବା, ସଂକ୍ଷାରଣ ଲାଗିବାରୁ ରକ୍ଷା କରିପାରିବା। ତାମାନେ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ ଆସିଲା? ଲୁହାକୁ ବିଶୁଦ୍ଧ ଅବସ୍ଥାରେ ବ୍ୟବହାର କରାଯାଏ ନାହିଁ କାହିଁକି? ଏମିତି କ୍ୱେଶ୍ଚନ୍ ଆସିବ। କିମ୍ବା ସୁନାକୁ ବିଶୁଦ୍ଧ ଅବସ୍ଥାରେ ବ୍ୟବହାର କରାଯାଏ ନାହିଁ କାହିଁକି? ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ଫାର୍ଷ୍ଟ ଆମେ ଲୁହାର ଦେଖିବା, ତାପରେ ସୁନା କେସ୍କୁ ଯିବା। ପିଲାମାନେ, ଲୁହାକୁ ବିଶୁଦ୍ଧ ଅବସ୍ଥାରେ ବ୍ୟବହାର କରାଯାଏ ନାହିଁ କାରଣ ବିଶୁଦ୍ଧ ଲୁହା ଅତ୍ୟନ୍ତ ନରମ ଏବଂ ଉତ୍ତପ୍ତ କଲେ ସହଜରେ ତରଳିଯାଏ। ମାନେ କମ୍ ତାପମାତ୍ରାରେ କ'ଣ ହୁଏ? ଲୁହାଟା ତରଳିଯାଏ ଯେତେବେଳେ ବିଶୁଦ୍ଧ ଧାତୁକୁ ଆମେ ନେବା। ତାହେଲେ ବ୍ୟବହାର ଯୋଗ୍ୟ ତାକୁ କେମିତି ବନେଇବା? କେମିତି ଆମେ ବ୍ୟବହାର କରୁଛେ? ଆମେ ଯେଉଁ ବ୍ୟବହାର କରୁଛେ ସେ କ'ଣ ବିଶୁଦ୍ଧ ଧାତୁ? ଏମିତି ବି କ୍ୱେଶ୍ଚନ୍ ଆସିପାରେ ନା, ଏହା ବିଶୁଦ୍ଧ ଧାତୁ ନୁହେଁ। କାହିଁକି ନା ବ୍ୟବହାର ଯୋଗ୍ୟ ସେତେବେଳେ ବନିବ ଯେତେବେଳେ ଲୁହା ସହିତ କ'ଣ ହବ, 0.05%ର କାର୍ବନ ମିଶିବ। ପିଲାମାନେ ମନେ ରଖ, ବିଶୁଦ୍ଧ ଲୁହାକୁ ନେବା, ଲୁହା ସହିତ ଯେତେବେଳେ 0.05%ର କାର୍ବନ ଆଡ୍ କରିବା, ମିଶାଇଲା ପରେ କ'ଣ ହବ? ସିଏ କ'ଣ ହବ? ଶକ୍ତ ଲୁହାରେ ପରିଣତ ହବ। ପିଲାମାନେ, ଗୋଟେ ମୁଁ ଲେଖିଛି ଶକ୍ତ ଲୁହା ବା ହାର୍ଡ ହେଇଯିବ, ସେ ଲୁହାଟା ହାର୍ଡ ହେଇଯିବ, ଅଧିକା ହାର୍ଡ ହେଇଯିବ, ଯାହାଫଳରେ ସେ ଲୁହାକୁ ଆମେ କ'ଣ କରିବା ନା ବ୍ୟବହାର ଯୋଗ୍ୟ କରିପାରିବା। ବୁଝା ପଡ଼ିଲା ପିଲାମାନେ? କ୍ୱେଶ୍ଚିନ୍ ଆସିଲେ ଆରାମସେ ଆନ୍ସର କହିପାରିବ, କାହିଁକି ନା ଲୁହା ବିଶୁଦ୍ଧ ଅବସ୍ଥାରେ ନରମ ଅବସ୍ଥାରେ ଥାଏ। ସେଥିରେ କେମିତି ବ୍ୟବହାର କରିବା ନା ସେଥିରେ 0.05%, ସେ ବିଶୁଦ୍ଧ ଲୁହା ସହିତ 0.05% କାର୍ବନ ମିଶେଇକି ଆମେ କ'ଣ କରିବା, ଗୋଟେ ଶକ୍ତ ଲୁହାରେ ପରିଣତ କରିପାରିବା, ଯାହାଫଳରେ ଆଗକୁ ଆମେ ବ୍ୟବହାର ଯୋଗ୍ୟ ବନେଇ ପାରିବା। ସେମ୍ ଜିନିଷ ପିଲାମାନେ ସୁନା କେସରେ ଯେତେବେଳେ ଆସିବ, ସୁନା ଯେତେବେଳେ ଆମକୁ ମିଳେ କେଉଁ ଅବସ୍ଥାରେ ମିଳେ? ତ ବିଶୁଦ୍ଧ କଲେ 24 କ୍ୟାରେଟର ସୁନା ମିଳେ। ଯେତେବେଳେ ଶୁଦ୍ଧ ପୁରା ସଫା କରିଦେବା, 24 କ୍ୟାରେଟର ସୁନା ବ୍ୟବହାର ହୋଇପାରିବ ନାହିଁ। ତାର କାରଣ କ'ଣ ପିଲାମାନେ? କାରଣ ଏହା ବହୁତ ନରମ ଅଟେ। ସେ ବି ଯେମିତି ନରମ ଥିଲା, ଇଏ ବି ସେମିତି ନରମ। ଯେତିକି ନରମ ପିଲାମାନେ ଥିବ, ଆମେ ତାକୁ ଡିଜାଇନ ଦେଇପାରିବା? ପିଲାମାନେ ଟିକେ ଭାବିଲ, ତାକୁ ଆମେ ଖୋଳିକି ବା ତାକୁ ଡିଜାଇନ ଦେଇପାରିବା? ମାନେ ତାକୁ ତଳେଇକି ଗୋଟେ ପାଟର୍ନରେ ପକେଇକି ଗୋଟେ ଡିଜାଇନ ଦେଇପାରିବା? ସେ ଏତେ ଶକ୍ତ ହେଇପାରିବନି। ତାକୁ ଧଇଲେ କ'ଣ ହବ? ଆମେ ହାରଟେ ଲଗାଉଛେ, ହାରଟା ହାର୍ଡ ଲାଗୁଛି ନା ଲାଗୁନି? ପିଲାମାନେ ବୁଝାପଡ଼ିଲା? ତ ସେ କ'ଣ ହବ? ଯଦି ନରମ ଥିବ ତ ଆରାମସେ ଏମିତି ମୋଡ଼ି ଦେଇକି ଭାଙ୍ଗିଯିବ, ବା ଏମିତି ମାନେ କ'ଣ ପେପର ଭଳିଆ ଏମିତି କଲେ ଛିଡ଼ିଯିବ। ଓକେ, ତ ପିଲାମାନେ କ'ଣ ତାହେଲେ ବ୍ୟବହାର କେମିତି ହେଉଛି ନା 22 କ୍ୟାରେଟର ସୁନା କେମିତି ବ୍ୟବହାର କରୁଛେ ପିଲାମାନେ? ଆମେ 22 କ୍ୟାରେଟର ସୁନା ନେଉଛେ, ପ୍ଲସ୍ ସେଥିରେ ତମ୍ବା କିମ୍ବା ରୂପା ଯାହାହେଲେ ଗୋଟେ ମିଶା ହେବ, ଦୁଇଟା ମିଶିବନି। ପିଲାମାନେ ମନେ ରଖିବ, ତମ୍ବା ସ୍ଲାସ୍ ଦେଇକି ମୁଁ ରୂପା ଲେଖିଛି, ତାମାନେ ତମ୍ବା କିମ୍ବା ରୂପା ଦୁଇଟା, ସୁନା ସହିତ ତମ୍ବା ମିଶିକି ଆମେ ବ୍ୟବହାର କରିପାରିବା, ନହେଲେ ସୁନା ସହିତ କ'ଣ ରୂପା ମିଶିକି ଆମେ ବ୍ୟବହାର ଯୋଗ୍ୟତାକୁ ବନାଇ ପାରିବା। ପିଲାମାନେ ବୁଝା ପଡ଼ିଲା? ଓକେ, ତାପରେ ଆସିଲା ଆଉ ଗୋଟେ ପଏଣ୍ଟ, ଲାଷ୍ଟ ପଏଣ୍ଟ ପିଲାମାନେ ମନେ ରଖିବ, ପାରଦର ମିଶ୍ର ଧାତୁ କ'ଣ କୁହାଯାଏ? ଆମାଲଗମ ବୋଲି କୁହାଯାଏ। ପିଲାମାନେ ମନେ ରହିବ, ପାରଦର ମିଶ୍ର ଧାତୁ କ'ଣ କୁହାଯାଏ ନା ଆମାଲଗମ ବୋଲି କୁହାଯାଏ, ତାର ନାଁଟା। ଓକେ, ତାପରେ ଆଉ ଗୋଟେ କ'ଣ କହିଛି, ଏଇ ପଏଣ୍ଟଟା ମୁଁ ଛାଡ଼ିଦେଲି ପିଲାମାନେ, କ'ଣ ନା ଷ୍ଟେନଲେସ୍ ଷ୍ଟିଲ୍ ପଏଣ୍ଟଟା ଛାଡ଼ି ଦେଇଛି। କ'ଣ ଦେଖ ପିଲାମାନେ, କ'ଣ କହୁଛି ନା କହୁଛି ଲୁହା, ନିକେଲ, କ୍ରୋମିୟମ। ଦେଖ ପିଲାମାନେ ମଧ୍ୟ, ଲୁହା କ'ଣ କରିବ? ନିକେଲ ଏବଂ କ୍ରୋମିୟମ ସହ ମିଶିଲେ, ଭଲ ଶୁଣ ପିଲାମାନେ, ଲୁହା ନିକେଲ ଏବଂ କ୍ରୋମିୟମ ସହ ମିଶିଲେ ଆମେ ଷ୍ଟେନଲେସ୍ ଷ୍ଟିଲ୍ ପାଇଥାଉ। କ'ଣ ପାଇଥାଉ ପିଲାମାନେ? Stainless steel. Question ଆସିବ, ଷ୍ଟେନଲେସ୍ ଷ୍ଟିଲ୍ କିପରି ଗଠିତ ହୋଇଥାଏ? କିପରି ନା ଲୁହା ନିକେଲ ଏବଂ କାର୍ବନ, ସରି, ନିକେଲ ଏବଂ କ୍ରୋମିୟମ ସହିତ ମିଶିଲା ପରେ ଷ୍ଟେନଲେସ୍ ସୃଷ୍ଟି ହୋଇଥାଏ। ପିଲାମାନେ, ବୁଝା ପଡ଼ିଲା? ଆଉ ଏହା ଷ୍ଟେନଲେସ୍ କ'ଣ ଏଥିରେ କଳଙ୍କି ଲାଗେ ନାହିଁ। ଇଏ କଳଙ୍କି ପ୍ରତିରୋଧ ବା କଳଙ୍କି ଏଥିରେ ସହଜରେ ଲାଗେ ନାହିଁ। ପିଲାମାନେ, ବୁଝା ପଡୁଛି? ଆଶା କରୁଛି ଯଦି ନୋଟ୍ସ ଭଲ ଲାଗିଛି, ସାଇଡ୍ ହେଉଛି ନୋଟ୍ସ ବନେଇ ନିଅ। ଦେଖିବା ନା ଏବେ କିଛି ଆଉ ଲାଷ୍ଟ ଏଣ୍ଡ ପଏଣ୍ଟରେ କିଛି ଗୋଟେ ନୋଟ୍ସ ରହିଛି, ଦେଖିଦେବା। ମିଶ୍ର ଧାତୁର ବିଦ୍ୟୁତ ପରିବହନ ଗଳନାଙ୍କ ବିଶୁଦ୍ଧ ଧାତୁ ଠାରୁ କମ୍। ତା ମାନେ ସେ କଣ କହୁଛି ବୁଝିଯିବ ଆରାମସେ। ପିତ୍ତଳ କେମିତି ପିଲାମାନେ ବନେ ନା ତମ୍ବା ଆଉ ଜିଙ୍କରୁ ମିଶିକି ବନେଇଥାଏ। ଏଇ ସର୍ଟ କ୍ୱେଶ୍ଚନ ପିଲାମାନେ ରଖିବ, ପିତ୍ତଳ କେମିତି ବନେ ନା ତମ୍ବା ଆଉ ଜିଙ୍କ ମିଶିଲେ ପିତ୍ତଳ ବନେ। ପିଲାମାନେ ମନେ ରଖିବ, ତମ୍ବାର ବିଦ୍ୟୁତ ପରିବହନ କ୍ଷମତା ଏବଂ ଗଳନାଙ୍କ ଯେତିକି ଥାଏ ତାଠାରୁ ପିତ୍ତଳରେ କମ୍ ଥାଏ। କାହିଁକିନା ପିତ୍ତଳ ଜିଙ୍କ ମିଶିଲା ପରେ, ସରି, ତମ୍ବା ଆଉ ଜିଙ୍କ ମିଶିଲା ପରେ ପିତ୍ତଳ ସୃଷ୍ଟି ହୋଇଥାଏ। ତା ମାନେ ମୁଁ ଯଦି ବିଦ୍ୟୁତ ପରିବହନ କଥା କହିବି, ଏପଟ ରଖି ପିତ୍ତଳ, ଏପଟ ରଖି ତମ୍ବା, ତ ଅଧିକା କିଏ ହବ ନା ତମ୍ବାରେ ହବ। କାହିଁକି ନା ତମ୍ବାଟା ହେଲା ତମର ଶୁଦ୍ଧ ଧାତୁ, ପିତ୍ତଳଟା ହେଲା କ'ଣ ପିଲାମାନେ? ମିଶ୍ର ଧାତୁ। ପିଲାମାନେ, ବୁଝା ପଡ଼ିଲା ନା ବୁଝା ପଡ଼ିଲା? କ୍ଲିୟର? ଓକେ। ତାମାନେ କ'ଣ କହିଲା? ମିଶ୍ର ଧାତୁରେ ବିଦ୍ୟୁତ ପରିବହନ ଓ ଏହାର ଗଳନାଙ୍କ ବିଶୁଦ୍ଧ ଧାତୁ ଅପେକ୍ଷା କମ୍, ମାନେ ବିଶୁଦ୍ଧ ଧାତୁ ଠାରୁ ଏହାର କମ୍ ରହିବ। ସେମିତି ବ୍ରୋଞ୍ଜ କିପରି ସୃଷ୍ଟି ହୋଇଥାଏ ନା ତମ୍ବା ଆଉ ଟିଣ। ତାହେଲେ ପିଲା ବୁଝା ପଡ଼ିଲା? ତମ୍ବାରେ ଯେତିକି ଜୋରରେ କରେଣ୍ଟ ଫ୍ଲୋ କରିବ ତାଠୁ କମ୍ ପରିମାଣରେ ପିତ୍ତଳରେ ଫ୍ଲୋ କରିବ। କ୍ଲିୟର? ଓକେ। ବ୍ରୋଞ୍ଜ ହେଇଗଲା ତମ୍ବା ପ୍ଲସ୍ ଟିଣରୁ ତିଆରି ହେଇଥାଏ। ସୋଲ୍ଡର ପିଲାମାନେ ତଳେ ସବୁ ସିମ୍ବଲ ଲେଖିଦେଇଛି, ମନେ ରଖିବ। ସୋଲ୍ଡର ପିଲାମାନେ କ'ଣ ହୁଏ? ସୀସା ଓ ଟିଣକୁ ମିଶେଇକି ପ୍ରସ୍ତୁତ କରାଯାଏ। ସୀସା ଓ ଟିଣକୁ ମିଶେଇକି କ'ଣ କରାଯାଏ ନା ଏଇଟା ହବ SN, SN। Okay. ତ ସୀସା ଆଉ ଟିଣକୁ ମିଶେଇକି ପ୍ରସ୍ତୁତ କରାଯାଏ କ'ଣ ପିଲା? ସୋଲ୍ଡର। ଏ ସୋଲ୍ଡର ବ୍ୟବହାର କ'ଣ? ବହିରେ ଗୋଟେ ନୋଟ୍ସ ଦେଇଛି। ଏହା ନିମ୍ନ ଗଳନାଙ୍କ ହୋଇଥିବାରୁ, ଏହାର ଗଳନାଙ୍କ କମ୍, ଉପରେ ଆମେ ପଢ଼ିକି ଆସିଲେ, ବିଦ୍ୟୁତ ପରିବହନ ମଧ୍ୟ କମ୍ ହୋଇଥାଏ, ଗଳନାଙ୍କ ମଧ୍ୟ କମ୍ ଥାଏ ତାର। ଏହାର ଗଳନାଙ୍କ କମ୍ ହୋଇଥିବାରୁ ତାରର ଝଳେଇ ପାଇଁ ବ୍ୟବହାର କରାଯାଏ। ତାରର କ'ଣ ପିଲାମାନେ? ଝଳେଇ ପାଇଁ ବ୍ୟବହାର କରାଯାଏ। ଝଳେଇ ମାନେ କ'ଣ? ଯେଉଁମାନେ ଟିକେ ଇଲେକ୍ଟ୍ରୋନିକ୍ ଜିନିଷ କେଞ୍ଚା କେଞ୍ଚି କରୁଥିବେ, ତା ବିଷୟରେ ଜାଣିଥିବେ ସେମାନେ କ'ଣ ନା ଟିଭି ଖୋଲିଦେବା, ଫ୍ରିଜ୍ ଖୋଲିଦେବା, ଟର୍ଚ ଖୋଲିକି ଯେଉଁମାନେ ଦେଖନ୍ତି, ତ ସୋଲ୍ଡିଂ ଯେଉଁମାନେ ଜାଣିଥିବେ ସେମାନେ ଧରିପାରିବେ ଆରାମସେ। ଏହାର ନିମ୍ନ ଗଳନାଙ୍କ ହୋଇଥିବାରୁ ତାର ଝଳେଇ ପାଇଁ ବ୍ୟବହାର କରାଯାଏ ବା ସୋଲ୍ଡିଂ ପାଇଁ ଏହାକୁ ବ୍ୟବହାର କରାଯାଏ। ପିଲାମାନେ, ଆଉ ଗୋଟେ ନୋଟ୍ସ ଦେଇଛି, ଆମେ ଟିକେ ହିଷ୍ଟ୍ରିକୁ ଯିବା, ସାଇନ୍ସରୁ ଟିକେ ହିଷ୍ଟ୍ରି ଆଡ଼ିକି ଯିବା। ତ ଦିଲ୍ଲୀରେ କୁତୁବ ମିନାର ଗୋଟେ ଅଛି ଥିବା କ'ଣ ହେଲା ଭାସ୍କର ସ୍ତମ୍ଭ, ଯୋଉଟାକି ଆମେ ହିଷ୍ଟ୍ରିରେ ବହୁତ ଚର୍ଚ୍ଚିତ ଅଛି, ସପ୍ତମ ଶ୍ରେଣୀ ବହିରେ ବି ଥିଲା। କ'ଣ ପିଲାମାନେ? ଲୌହ ସ୍ତମ୍ଭ। ପିଲାମାନେ ବୁଝାଗଲା ନା? ମାନେ ଏମିତି ଏକ ଲୁହାର ସ୍ତମ୍ଭ ଆଗ କାଳରୁ କ'ଣ କରିଛନ୍ତି ନା କାରିଗରମାନେ ପ୍ରସ୍ତୁତ କରିକି ଯାଇଛନ୍ତି, ଯୋଉଟାକି ଆଜି ଯାଏଁ କ'ଣ ଲାଗୁନି ନା କଳଙ୍କି ଲାଗେ ନାହିଁ, ସେଥିରେ ଏପର୍ଯ୍ୟନ୍ତ କଳଙ୍କି ଲାଗୁନି। ପିଲାମାନେ ଭାବିଲ କଳଙ୍କି ଲାଗୁନି ତା ମାନେ କ'ଣ? ସେଟା ଗୋଟେ ମିଶ୍ର ଧାତୁ ନା ମିଶ୍ର ଧାତୁ ନୁହଁ? କାହିଁକିନା ଜଷ୍ଟ ଟିକେ ପୂର୍ବରୁ ଆମେ ପଢ଼ିକି ଆସିଲେ କ'ଣ ନା ମିଶ୍ର ଧାତୁ କଳଙ୍କି ପ୍ରତିରୋଧ ବା କଳଙ୍କି ସେଥିରେ ଲାଗିବାକୁ ଦିଏ ନାହିଁ, ତା ମାନେ ସେଟା ମିଶ୍ର ଧାତୁରେ ତିଆରି, ସମ୍ପୂର୍ଣ୍ଣ ଲୁହା ସେଇଟା ତିଆରି ହେଇନି, ଯୋଉଟାକି 1600 ବର୍ଷ ପୂର୍ବ ତଳର ତିଆରି ହେଇଛି। ତମ ବହିରେ ବି ଥିଲା 1600 ବର୍ଷ, ସରି, ଆମ ବହିରେ ଥିଲା ବି 1600 ବର୍ଷ ତଳର, ତମ ବହିରେ ବି ଅଛି 1600 ବର୍ଷର, ବହିରେ ଅଛି ତ ପଢ଼ିବ। ଆକ୍ଚୁଆଲି ସେଟା କ'ଣ 1600 ବର୍ଷ? ମୋର ଦଶମ ସରି ଆସିକି ହେଇଗଲାଣି, କେତେ ବର୍ଷ ହେଇଗଲାଣି? 6 ବର୍ଷ ହେଇଗଲାଣି। ତ ସେଇଟା କେତେ ହେବା କଥା? 1606 ବର୍ଷ ହେବା କଥା, ହଉନି। ତମ ବହିରେ ନୋଟ୍ ଦେଇକି 1600 ବର୍ଷ ପଢ଼, 1600 ବର୍ଷ। ତ ପିଲାମାନେ, ଆଜିର ଆମର କମ୍ପ୍ଲିଟ୍ ସରିଯାଇଛି ଏ ଚାପ୍ଟରଟା, ଧାତୁ ଧାତୁ ଯେଉଁ ଚାପ୍ଟର ଥିଲା କମ୍ପ୍ଲିଟ୍ ସରିଯାଇଛି। ଆଶା କରୁଛି ଯେଉଁମାନଙ୍କୁ ଭଲ ଲାଗିଥିବ ନୋଟ୍ ସବୁ ପ୍ରିପେୟାର କରିନିଅ। ବହୁତ ଲେଟ୍ରେ ଭିଡ଼ିଓ ଆସିଛି ମୁଁ ଜାଣିଛି, ତୁମର ପିଲାମାନେ ଏକ୍ଜାମ୍ ବି ଷ୍ଟାର୍ଟ ହେଇଯାଇଛି, ଏକ୍ଜାମ୍ ପାଖେଇ ଆସିଲାଣି, ଲେଟ୍ରେ ଭିଡ଼ିଓ ଆସିଛି, ତ ସେଥିପାଇଁ ସରି। ତ ସାଇଡ଼୍ ଅଛି, ଯେଉଁମାନେ ନୋଟ୍ସ ବନେଇବାର ଅଛି ନୋଟ୍ସ ବନେଇନିଅ।